ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି କପେ ଚା ଦିପଦ କଥାର ଗୋଟେ ନୂଆ ଏପିସୋଡକୁ। ଚାର ତାଜାପଣ ଆଉ ତା ସହ ପୁଣି କିଛି ଫ୍ରେଶ୍ ଗେଷ୍ଟ, ଯାହାଙ୍କ ସହିତ ମନ ଖୋଲି ଆମେ ଅନେକ କିଛି କଥା ହେବା, ଯାହାଙ୍କ ବିଷୟରେ ଆମେ ଅନେକ କିଛି ଜାଣିବାକୁ ପାଇବା। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଏପିସୋଡର ଦୁଇ ଜଣ ଅତିଥି। ଦୁଇ ଜଣ ପରସ୍ପର ସହିତ ଓତପ୍ରୋତ ଭାବେ ଜଡ଼ିତ, କାରଣ ସେ ଦୁଇ ଜଣ ହେଉଛନ୍ତି ସମ୍ପର୍କରେ ଦୁଇ ଭଉଣୀ, କିନ୍ତୁ ନିଜ ନିଜ ପ୍ରଫେସନକୁ ନେଇ ସେମାନେ ଖୁବ୍ ପ୍ରଫେସନାଲ। ନିଜ ନିଜ କାମରେ ସେମାନେ ଆପଣମାନଙ୍କ ମନ ଜିତିବାକୁ ପ୍ରତ୍ୟେକ ଥର ଚେଷ୍ଟା କରିଛନ୍ତି। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କୁଇନ୍ ତପୁ ମିଶ୍ର। ନମସ୍କାର, ବହୁତ ବହୁତ ସ୍ୱାଗତ। ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ବଡ଼ ଭଉଣୀ, ନେପାଳୀ ଇଣ୍ଡଷ୍ଟ୍ରିରେ ସେ ଖୁବ୍ ଏଷ୍ଟାବ୍ଲିଶ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କିଛି କିଛି କାମ କରିଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ଆପଣମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚିଛନ୍ତି। ତାଙ୍କ ନାମ ମୁଁ କହିବିନି, ତାଙ୍କ ପରିଚୟ ଆଜି ତାଙ୍କ ଭଉଣୀ ଦେବେ। ତପୁଦି।
ସେ ମୋର ବଡ଼ ନାନୀ, ମୋର ଗୁରୁ ଯେତେବେଳେ ଛୋଟ ଥିଲି, ଦୀପଶିଖା ମିଶ୍ର। ମୁଁ ତାକୁ ଶିଖୁ ନାନୀ ବୋଲି ଡାକେ। ଆଉ ଯେହେତୁ ତାର ହାଇଟ୍ ଟିକେ ଛୋଟ, ମୁଁ ତାର ଗୋଟେ ନୂଆ ନାଁ ଦେଇଛି କୁନି ଅପା।
ଆଚ୍ଛା, ଏଇ ନାଁଟା କେବେ ଆବିଷ୍କାର ହେଲା?
କୁନି ଅପା ନାଁଟା କେତେ ଦିନ ହେଇଥିବ, କେତେ ଦିନ ହେଇଥିବ, ବର୍ଷେ 2 ବର୍ଷ। ମତେ ଭାରି ବଢିଆ ଲାଗିଲା। ଯେତେବେଳେ କୁନି ଅପା କହିବି, ସେ କହିବ ମୁଁ ସିନା କୁନି ଅପା, କିନ୍ତୁ ମୋର କାମ ବହୁତ ବଡ ବଡ, ମାନେ ମୁଁ ବଡ ବଡ କାମ କରେ। ମୁଁ କୁନି ଅପା କିନ୍ତୁ ବଡ ବଡ କାମ କରେ ମୁଁ।
ଆଚ୍ଛା, ଏ ବଡ ଭଉଣୀ ମାନେ ସେତିକି ରୋପ ତ ମାନେ ଜମେଇବା ଦରକାର।
ହଁ, ବଟ୍ କେବେ ଜମେଇନି ସେ। ପ୍ରୋବ୍ଲେମ is that ସେ କେବେ ଜମେଇନି, ସାଙ୍ଗ ପରି ହିଁ ରୁହେ। କାହିଁକିନା ମତେ ସମସ୍ତେ ବଡ ଭଉଣୀ କୁହନ୍ତି, ତାକୁ ସମସ୍ତେ ସାନ ଭଉଣୀ କୁହନ୍ତି।
ସେଟା ହୁଏ ନା ସମସ୍ତଙ୍କ ଘରେ।
ମୁଁ ସବୁଠୁ ବଡ ଦିଶେ।
ସାନମାନେ ବେଶୀ ବଡ ଲାଗନ୍ତି ଆଉ ବଡ ମାନେ ସାନ ଲାଗନ୍ତି।
ଏକ୍ଜାକ୍ଟଲି।
ଆଚ୍ଛା ଦିଦି, ଆପଣଙ୍କୁ ଚା ପିଇବାକୁ ଭଲ ଲାଗେ?
Green tea.
Green tea. ଆଉ ନର୍ମାଲ ଚା କୌଣସି?
Black tea, green tea.
Black tea, green tea. Tapu ଦି?
ମତେ ଚାହା।
ଚା।
କ୍ଷୀର, ଅଦରକ, ଗୋଲମରିଚ ପକେଇକି। ଏବେ ଟିକେ କମେଇ ଦେଇଛି ଏସିଡିଟି ଇସ୍ୟୁ ପାଇଁ, ନହେଲେ ଚାହା ମତେ ଶୀତ ଦିନେ ଚାହା କଫି ମତେ ବହୁତ ଭଲ ଲାଗେ।
ଚାହା କଫି। ଏଇଟା ତ ବିଲକୁଲ ବି ପଚାରିବା ଦୁଃସାହସ କରିବିନି ଯେ ବନେଇ ଆସେ କି ନାହିଁ। ଅଫକୋର୍ସ ବନଉଥିବେ। ତପୁ ଦି ଜଣ ବହୁତ ଭଲ କୁକ୍ ମୁଁ ଜାଣିଛି, ଆଉ ଦି ବି ବହୁତ ଭଲ ବନଉଥିବେ ମୁଁ ଭାବୁଛି। ବନାନ୍ତି ନା ଚା?
ହୁଁ, ଚାୟ ବନାଏ।
ଆଚ୍ଛା, ଆପଣ ଓଡ଼ିଶାଠୁ ଦୂରେଇ ରହିଛନ୍ତି ସତ ତ, କିନ୍ତୁ କେଉଁଠି ନା କେଉଁଠି ନିଜ ମାଟିର କଥା ଆପଣଙ୍କ ସହିତ ଜଡ଼ିତ ହେଇ ରହିଛି। ଆଉ ଯେହେତୁ ତପୁ ଦି କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ଭାବିଥିଲେ ଆଜି ତପୁ ମିଶ୍ର ଯେଉଁ ପରିଚୟ ପାଇଛନ୍ତି ଇଣ୍ଡଷ୍ଟ୍ରିରେ, ଆପଣଙ୍କୁ କେମିତି ଲାଗେ?
ତ ମୋତେ ତ ଓଭିୟସଲି ବହୁତ ଗର୍ବ ଫିଲ୍ ହୁଏ। ଆଉ ଛୋଟବେଳୁ ହିଁ ତାର ଯେଉଁ ତୁଳସୀ ଦୁଇ ପତ୍ରରୁ ବାସେ କହନ୍ତିନି, ଛୋଟବେଳୁ ହିଁ ସେ ବହୁତ ଟ୍ୟାଲେଣ୍ଟେଡ଼ ଥିଲା। ମାନେ ପଢ଼ି ବି ଜାଣିନଥିଲା ଯେତେବେଳେ, ଆଉ ସେତେବେଳେ ତାକୁ ଆମେ ପୁରା ଗୀତ ମାନେ ଘୋଷେଇକି ଲର୍ନ କରେଇକି ତାକୁ ଆମେ ସେ ଷ୍ଟେଜରେ ଠିଆ ହେଇଥିଲା ଯେତେବେଳେ ପଢ଼ି ବି ଜାଣିନଥିଲା, ଫର୍ଷ୍ଟ ଶୋ ତାର ଥିଲା। ଆଉ ତ ଛୋଟବେଳୁ ଏତେ ଟ୍ୟାଲେଣ୍ଟେଡ଼ ଥିଲା, ତ ଆଗେ ଯାଇକି ନିଶ୍ଚୟ ବଢ଼ିଆ କରିବ ବୋଲି ଆମେ ଭାବିକି ଥିଲୁ। ତେଣୁ ଏବେ ବହୁତ ପ୍ରାଉଡ଼ ଫିଲ୍ ହୁଏ ମୋତେ, ତା ନାଁରେ ଲୋକ ଆମକୁ ବି ଜାଣୁଛନ୍ତି ନା।
ଯେତେବେଳେ ଗୀତ କଥା ଆରମ୍ଭ ହୁଏ, ଘରର ମାହୋଲ ଆପଣଙ୍କର ବହୁତ ମାନେ ଗୋଟେ କମ୍ଫର୍ଟେବଲ ମାହୋଲ, ଗୋଟେ ଫ୍ୟାମିଲିୟରିଜମ୍ ଥାଏ ଆପଣମାନଙ୍କ ଭିତରେ। ଆମେ ଦେଖିଲେ ଆପଣମାନଙ୍କୁ ସେଟା ଜାଣିବାକୁ ପାଉ। ତେଣୁ ତା ଭିତରେ ଯେଉଁ ମ୍ୟୁଜିକ୍ର କଥା, କୋଉଠୁ ଆରମ୍ଭ ହେଲା ଏ କଥାଟା?
ମ୍ୟୁଜିକ୍ ହେଲା ମୋ ମଦର ଜଣେ ସିଙ୍ଗର ଥିଲେ। ତାପରେ ମୋର ମାନେ ଟୋଟାଲ ଆମ ଆଈ ଘର ଫ୍ୟାମିଲିଟା ହିଁ ଏକଦମ ମାନେ ମ୍ୟୁଜିକାଲି ଭାରି ମାନେ ରିଚ୍। ମାମୁଁ, ମାଉସୀ ସମସ୍ତେ। ତ ଛୋଟବେଳୁ ମାମି ହିଁ ପ୍ରଥମେ ମୋତେ ଗୀତ ଶିଖଉଥିଲେ। ତାପରେ ମାଉସୀ ବି ବହୁତ ଗାଇଡ଼ କରୁଥିଲେ। ସେମାନେ ସବୁବେଳେ ମାନେ କମ୍ପିଟିସନକୁ ଆମେ ଯାଉଥିଲୁ, କରୁଥିଲା। ପରେ ଇଏ ଯେତେବେଳେ ବଡ଼ ହେଲା, ତାପରେ ୟାକୁ ବି ଇଏ ବି ଶିଖିଲା ସାଇମଲ୍ଟେନିୟସଲି ଆମ ସାଙ୍ଗେ। ତାପରେ ଯେତେବେଳେ ଆମେ ଗୋଟେ ପ୍ରପର ମାନେ ଗୋଟେ ମାନେ ଦରକାର ପଡ଼ିଲା ଆମକୁ ଗୋଟେ ମାନେ କ'ଣ ଟ୍ରେନିଂ ପାଇଁ, ସେତେବେଳେ ଆମକୁ କ୍ଲାସିକାଲ ପାଇଁ, ଲାଇଟ୍ ମ୍ୟୁଜିକ୍ ପାଇଁ ଆମର ପ୍ୟାରେଣ୍ଟସ୍ ତାପରେ ଆମକୁ ଟିଚରମାନଙ୍କ ପାଖରୁ ଦେଲେ। କିନ୍ତୁ ଆମର ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ଆମ ଘରୁ, ମଦରଙ୍କଠୁ।
ଆଚ୍ଛା, ତପୁଦି ଦିଙ୍କ ପାଖରେ କ'ଣ ଏମିତି ଗୋଟେ, କୁନି ଦିଙ୍କ ପାଖରେ କ'ଣ ଏମିତି ଗୋଟେ ଗୁଣ ଅଛି ଯୋଉଟାକି ତପୁ ଦିଙ୍କ ପାଖରେ ନାହିଁ ଆଉ ସେଥିପାଇଁ ସେ ଜେଲସ୍ ଫିଲ୍ କରନ୍ତି?
ପ୍ରଥମ କଥା ତ ମୁଁ ମାଆଙ୍କୁ ତ କେବେ ଶୁଣିନି ଗାଇବାର। ଗୁଣଗୁଣାନ୍ତି କରନ୍ତି ଏ ଗୀତ ଏମିତି, ତାଙ୍କ ଚଏସ୍ ବହୁତ ବଢିଆ, ଏ ଗୀତଟା ବଢିଆ, ଏ ଗୀତଟା ସେମିତି। ବଟ୍ ଶୁଣିଛି ମୁଁ ସବୁବେଳେ ନାନୀକୁ ଆକ୍ଚୁଆଲି, ତାର ଶୋଜ୍, ତାର କମ୍ପିଟିସନ, ଆଉ ସେ ସବୁବେଳେ ଫାର୍ଷ୍ଟ ହବ, ତାର କପ୍ ମୁଁ ଧରିକି ଆସେ। ତ ସେଇଠୁ ଗୋଟେ ଇନ୍ସପାୟାର୍ଡ ଗାଇବା ପାଇଁ। ଇଭିନ୍ ରେଡିଓରେ ବି ଯେତେବେଳେ ମୁଁ ଫାର୍ଷ୍ଟ ଗାଇଲି, ମୁଁ ନାନୀଠୁ ଶିଖିକି ରେଡିଓରେ ପାଇଥିଲି। ସେତେବେଳେ ଗୋଟେ ରେଡିଓ ମାନେ ଗୋଟେ ଠପା ନିହାତି ଦରକାର। ରେଡିଓ ଆର୍ଟିଷ୍ଟ ମାନେ ଗୋଟେ ବହୁତ ବଡ ଜିନିଷ। ସେତେବେଳେ ବି ସେ କୁନି ଅପା, ମାନେ ମୁଁ କ୍ଲାସ 1ରେ ପାଇଲି ରେଡିଓରେ, ସେତେବେଳେ ସେ ଭାବ ଫିଫ୍ଥ କି ସିକ୍ସଥରେ ପଢୁଥିବ। ସେତେବେଳେ ମୁଁ ତାଠୁ ଶିଖିଲିଣି ହେଲା। ଆଉ ଜେଲସି ତ ବହୁତ ଦୂର କଥା, ଆମେ ତ ସବୁବେଳେ ଫ୍ରେଣ୍ଡରେ ମାନେ ଫ୍ରେଣ୍ଡସ୍ ପରି ରହୁ।
କେବେ ବି ଏମିତି ନାହିଁ ଯେ ସେ ବଡ଼ ନାନୀ, ମୁଁ ଛୋଟ ଭଉଣୀ, ମୋ ଉପରେ ସେ ଗୋଟେ ଡୋମିନେସନ କରିବ କି ବହୁତ ଗୁଡ଼େ ଯୋଉ ଟିଚିଂସ୍ ଦିଅନ୍ତି, ପ୍ରବଚନ ଦିଅନ୍ତି ସବୁ ବଡ଼ ବଡ଼ ନାନୀ, ଏମିତି ଟୋଟାଲି ଆମ ସାଙ୍ଗରେ ନାହିଁ। ଆମେ ବହୁତ ହି ଫ୍ରେଣ୍ଡଲି, ବହୁତ ସାଙ୍ଗ। ମୋର ଯୋଉ ବଡ଼ ନାନୀ ଦି ଜଣ ଯାକ, ଇଏ କ'ଣ ସିଏ କ'ଣ, ବିଭିନ୍ନ ପ୍ରକାର ଖାଇବା। ପ୍ରଥମେ ଚିକେନ ମୁଁ ତାଠୁ ଶିଖିଥିଲି, ଚିକେନ ବନେଇବା, ଭଲ ଭଲ ରାନ୍ଧିକି ମତେ ଖୁଏଇବା, ମତେ କିଛି ମୋ ଉପରେ କିଛି କାମ ନ ଦେଇଦେବା। ତ ଏମିତି ମୁଁ ସାନ ଭାବିକି ମୋ ଉପରେ ବେଶୀ ପ୍ରେସର କିଛି ଦିଅନ୍ତିନି, ନା ମେଣ୍ଟାଲି ନା ଫିଜିକାଲି।
ଆଚ୍ଛା, କୁନି ଦି କହିବେ ବର୍ତ୍ତମାନ ଯେ ତପୁଦିଙ୍କର ଏମିତି ଗୁଣ ଯୋଉଟା କି ଆଜି ଯାଏଁ କେହି ବି ଜାଣିନାହାନ୍ତି, ନା ମୁଁ ନା କି ଅଡିଏନ୍ସ।
ନା, ଗୋଟେ କଥା, don't go with her innocent face. ସେ ବହୁତ ଦୁଷ୍ଟ ହେଲା, ଆଉ ସେ କାର୍ଟୁନ ପୁରା ଏକଦମ। ମତେ କହିକି ଆସିଥିଲି, ମୁଁ ଚାଲ ତୋର ଆଜି ପୋଲ ଖୋଲିବି, ଆଉ କାଳେ ପ୍ରେରଣା ତୋର ଇନୋସେଣ୍ଟ ଫେସ୍ରେ କାଳେ ପଳେଇବ, ଆଉ ତୁ ବହୁତ କାର୍ଟୁନ, ମାନେ ରାତି ରାତି ବସିକି କାର୍ଟୁନ ଗିରି ଆମେ ଚାଟିଂରେ ହେଲା, ୟା ତ ଖାଲି ଥିଲା ବେଳକୁ ମାନେ ଟାଉଟରି ତ ପୁରା, ଆଉ ପୁରା ଟାଉଟରି ପୁରା ହେଲା। ସେ ସେଥିପାଇଁ କହେ ଯେ ମତେ ତୁ କୁନି ଅପା ଡାକୁଛୁ, ତୁ କୁନି ଅପା, ମୁଁ ଏତେ କୁନି ନୁହେଁ, ମୋର ସବୁ କାରବାର ବହୁତ
ଉପରେ। ଆଚ୍ଛା, ତପୁଦି ଏବେ କହିବେ ଦିଙ୍କର ଗୋଟେ ଗୁଣ ଯୋଉଟା କି କେହି ଜାଣିନାହାନ୍ତି, ମେ ବି ଭାଇ ବି ଜାଣିନଥିବେ, ଭାଇ ଆଜି ଜାଣିବାକୁ ପାଇବେ।
ମୁଁ କହିଲି ପରା, ଯୋଉ କଟକି ଝିଅ ଟାଉଟର ଥାନ୍ତିନି, ଯୋଉମାନେ ଖାଲି ଘରେ ମଜାକ ମସ୍ତି କରନ୍ତି, ଇନଷ୍ଟାଣ୍ଟ, ମାନେ ତୁ ଭାବି ବି ପାରିବୁନି।
ଇନଷ୍ଟାଣ୍ଟ।
ଆଉ ମନେକର ତୁ ଗୋଟେ ୱାର୍ଡ କହିଦେଲୁ, ମନେକର ତୁ ଅମୃତ ଭଣ୍ଡା ଗୋଟେ ୱାର୍ଡ କହିଦେଲୁ, ସେ ଅମୃତ ଭଣ୍ଡାକୁ ନେଇକି ସେ ଗୋଟାଏ ପୁରା ଗୋଟାଏ ଢଗ ବନେଇଦବ। ମାନେ ଏମିତି ହେଲା, ଆରେ ଭାଇ ଇଏ ହେଲା ସେ ହେଲା, କିନ୍ତୁ ସବୁ ଟାଉଟରି ଗପ ଗପନ୍ତି କଟକରେ। ଅମୃତ ଭଣ୍ଡାକୁ ନେଇକି ଗୋଟେ କବିତା ହେଇଯିବ, ୟା ତ ଗୋଟେ କିଛି ବି ୱାର୍ଡ ତୁ କହ, ତାକୁ ନେଇ ଗୋଟେ କବିତା ହେଇଯିବ।
ମୁଁ ଏତେ ଥର ମୁଁ କଥା ଶୁଣୁଛି, ସେଠିକି ଅନଉଛି, ମତେ ବିଲକୁଲ ଲାଗୁନି କିଛି ମ୍ୟାଚ୍ କରୁନି।
ମୁଁ କଣ କହିଲି ତ, ଇନୋସେଣ୍ଟ ଫେସରେ ଯିବୁ ନାହିଁ ହେଲା। ଆଉ ଯୋଉ ଭୁଲ ଭାଲ ହିନ୍ଦୀ କୁହନ୍ତିନି, ମାନେ କହିବା କଥା ନୁହେଁ ଏଠି, ମାନେ ଆମେ ନିଜେ ବି କଟକିଆ ହେଲା, ବହୁତ ଜାଗାରେ ଗୋଟେ ଲୋକ ହିନ୍ଦୀ ଜାଣନ୍ତିନି, କରେଗା ଫରେଗା କହିକି ଗାଁ ମାନଙ୍କରେ ଯୋଉ ଆରେ ୟାର ସେ ବର୍ଷା हो रहा है, ये हो रहा है, ଏମିତି ସବୁ କୁହନ୍ତିନି, ଆଉ ହମ ତିନ୍ତ ଗୟା, ଇଏ ସବୁ ଗୋଟେ କୁହନ୍ତିନି, ସେଇଥିରେ ଗୋଟେ କମେଡି ପୁରା ଆମର ହେବ, ହସି ହସି ଚାଟିଂରେ ମାନେ ଆମେ ବେଦମେ ଯୋଉ ଦି ଜଣ ଯାକ।
ଗାଁ ମାନେ ନାଇଁ, ମାନେ ଇନଷ୍ଟାଣ୍ଟ ଜିନିଷଟା ପବ୍ଲିକ ଏକା ସାଙ୍ଗେ ମୁଁ ବି ଦେଖିଥିବି, ଇଏ ବି ଦେଖିଥିବ।
ମୁଁ ବି ଦେଖିଥିବି, ଦି ଜଣ ଯାକ ଯେତେକ ସବୁ
ଟେଲିପାଥି କାମ କରେ।
ପୁରା ଆଉଟ ଅଫ କଣ୍ଟ୍ରୋଲ।
ହସ ଆଉଟ ଅଫ
ସେ ତପୁଦିଙ୍କୁ ଆମେ ନମୁନା ଦେଖିଛୁ।
ହଁ, ସେଇଆ।
ଆଚ୍ଛା, ତାମାନେ ଖୋରାକଟା କୋଉଠୁ ବି ହେଇପାରେ, କିଛି ତାର ନାହିଁ।
ଇନଷ୍ଟାଣ୍ଟ।
ଆଚ୍ଛା ତପୁଦି, ଗୋଟେ ଗୀତ ହଉ ଦିଙ୍କ।
ତା ପାଇଁ। ରାତି ଯେବେ ଆସେ ପଣତ ମିଲାଇ, ଦୁନିଆଟା ସାରା ଚେଇଁ ରହେ। ରାତି ଯେବେ ଆସେ ପଣତ ମିଲାଇ, ଦୁନିଆଟା ସାରା ଶୋଇ ରହେ। ମୋ ମନର ସ୍ମୃତି ସାଥୀ ହୋଇ ମୋର, ତୋ ମନର ସ୍ମୃତି ସାଥୀ ହୋଇ ମୋର, ମୋ ମନରେ ସଦା ଚେଇଁ ରହେ। ରାତି ଯେବେ ଆସେ ପଣତ ମିଲାଇ, ଦୁନିଆଟା ସାରା ଶୋଇଯାଏ।
ଆମେଜିଂ। ତେବେ ଆଜି ଆମେ କଥା ହେଉଛୁ ଦୁଇ ଭଉଣୀଙ୍କ ସହିତ, ତପୁଦିଙ୍କ ସହିତ। ଜେନେରାଲି ଆମେ ଏକାଠି କଥା ହଉ ଏମିତି ସ୍କ୍ରିନ୍ ଉପରେ, କିନ୍ତୁ କୁନିଦିଙ୍କ ସହିତ ଆଜି
ଦୀପଶିଖା ଟୁ କୁନି ଅପା।
ଫିକ୍ସ ହେଇଗଲା। ଏଥର ଫେସବୁକରେ ବି କମେଣ୍ଟ ଆସିବ ଆପଣଙ୍କର।
ସର୍ଟକଟରେ କାଲି ମୁଁ କା ଡାକେ। କୁନି ଅପା, ମୁଁ କାହିଁ ଏତେ ବଡ କରି ଡାକିବି, କା ତ ଡାକିଦେବି। ଆଉ ସବୁ ମୋ ଭେଣେଇଙ୍କ ବିଷୟରେ ସର୍ଟକଟ ନାଁ ଦେଇଛି, ସେଟା ତ ଟିକେ କହିପାରିବିନି। ଆଉ ଯେତେ ଯେତେ ନାଁ ମୁଁ ଘରେ ଦିଏ ସବୁ ସୁପରହିଟ୍।
ଆଚ୍ଛା, ଆମେ ତପୁଦିଙ୍କ ଭଏସ୍ ତ ଅନେକ ଥର ଶୁଣିଛୁ, ଆଜି କୁନିଦିଙ୍କ ଭଏସ୍ ଶୁଣିବୁ।
आँखीमा गाजल, नखैमा बुलाकी, चौबन्दी चोली, कम्मरैमा पटुकी, 16 वर्ष यौवनलाई कसरी राखौँ यसलाई म कसरी सम्हाली। काउकुती मनमा हुन्छ, धुक धुक ये मनमा गर्छ, लाजले किन यसरी। ना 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 ना।
ବହୁତ ସୁନ୍ଦର। ତପୁଦିଙ୍କୁ ଗୋଟେ କ'ଣ ପାଇଁ ହସ ଲାଗୁଥିଲା କି?
ନାଇଁ, ମତେ ଗୀତଟା ଭାରି ବଢିଆ ଲାଗେ।
ଆଚ୍ଛା।
ମୁଁ ତାକୁ କାଲି କହୁଥିଲି, ମୁଁ ଏଇଟା ତତେ ଗଲେ ତୁ ଏଇଟା ଗାଇବୁ, ଏ ଗୀତଟା ଏଇଟା ବଢିଆ ଗୀତଟେ।
ତାମାନେ ପ୍ଲାନିଂ ହେଇଛି କପେ ଚା ପାଇଁ, ଟିକେ ତ ହେଇଛି, ଶୋର ଇଜ୍ଜତ ତ ଅଛି ତାମାନେ। ଆଚ୍ଛା, ନେପାଳୀ ଇଣ୍ଡଷ୍ଟ୍ରିରେ ଆପଣ କାମ କରିଛନ୍ତି, କେତେ ବର୍ଷ ହେଲାଣି ତଥାପି ଆପଣ କାମ କଲେଣି?
2013ରୁ କଲିଣି।
କଲେଣି। ସେଠି ଯେତେବେଳେ ଇନିସିଆଲି ଆପଣ ଗଲେ, ନେପାଳୀ ଶିଖିବାକୁ ଟାଇମ୍ ତ ଲାଗିଥିବ?
ଟାଇମ୍ ଲାଗୁନଥିଲା। ଆମେ 2005 କି 6ରୁ ସେଠି ଅଛୁ ଆକ୍ଚୁଆଲି। ମାନେ ସରାଉଣ୍ଡିଂରେ ସବୁବେଳେ ସେ ଲାଙ୍ଗୁଏଜଟା ଶୁଣେ। ଆଉ ଏମିତି ବି ତପୁର ମୋର ସବୁବେଳେ ଆଗରୁ ଆମେ ଅଦର ଅଦର ଲାଙ୍ଗୁଏଜରେ ବି ଗାଉ ତ ଗୀତ, ତେଣୁ ଟିକେ ଥାଏ ଆମର ଏକ୍ସାଇଟମେଣ୍ଟ, ଗୋଟେ ନୂଆ ନୂଆ ଲାଙ୍ଗୁଏଜ ଶିଖିବା କରିବା। ଏଇଟା ମୁଁ ଗାଇବି ବୋଲି କେବେ ଭାବିନଥିଲି। ମୁଁ ସବୁବେଳେ ଆଗ ଛୁଟିରେ ଓଡ଼ିଶାରୁ ଆସେ ଏଇଠିକି, ତାପରେ ଆମେ ଦୁଇ ଜଣକ ଆମର ସବୁ ଗୀତ ଫିତ ଥାଏ, ସେ ସେଟ୍ କରିକି ରଖିଥାଏ, ମୁଁ ଆସେ ଏଇଠି କରୁଥିଲି। କିନ୍ତୁ ଏତେ ଡିଷ୍ଟାନ୍ସ ହେଲା, ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ଗୋଟେ ବ୍ୟୁଟି କଣ୍ଟେଷ୍ଟରେ ମୁଁ ସେଠି ଫାର୍ଷ୍ଟ ଷ୍ଟାର୍ଟ କଲି। ତ ଲୋକମାନେ, ଅଡ଼ିଏନ୍ସ ଶୁଣିଲେ ତ ପ୍ରିଫର କଲେ, ଜାଣିପାରିଲେନି କି ମୁଁ ନେପାଳୀ ନୁହେଁ, ତ ମୋର ଟିକେ ଇଣ୍ଟରେଷ୍ଟ ହେଲା। ତାପରେ ମୋତେ ହୋମୱାର୍କ କରିବାକୁ ପଡ଼ିଲା ବେଶୀ, ତାର ଯେଉଁ ପ୍ରନାଉନ୍ସିଏସନ୍ ଉପରେ, ଡିକ୍ସନ୍ ଗୁଡ଼ାକ ଟିକେ, ସେଇଟା ଟିକେ ପରିଶ୍ରମ ପଡ଼ିଲା।
ଡିକ୍ସନ ଗୁଡ଼ାକ।
ନହେଲେ ଲାଙ୍ଗୁଏଜ ମୁଁ ଜାଣୁଥିଲି, କିନ୍ତୁ ମୁଁ ନିଜେ ଟ୍ରାଏ କରିନଥିଲି କେବେ ବି ଗାଇବାକୁ।
ଡେଫିନେଟଲି, କିନ୍ତୁ ଗୋଟେ ନୂଆ ଇଣ୍ଡଷ୍ଟ୍ରିରେ କାମ କରିବା ଯୋଉଟା କି ଆମଠୁ ସମ୍ପୂର୍ଣ୍ଣ ଭିନ୍ନ, ତାକୁ ଗୋଟେ ଡେଫିନେଟଲି ଗୋଟେ ବହୁତ ଅଲଗା ଫିଲିଂ।
ହଁ। ହୁଁ ହୁଁ
ତପୁଦି କେବେ ଟ୍ରାଏ କରିନାହାନ୍ତି ଟିକେ ନେପାଳୀ ସଙ୍ଗ ଗାଇବାର?
ନେପାଳୀରେ ନାଇଁ ରେ। ମୁଁ ୟାଙ୍କର ଯିଏ ମ୍ୟୁଜିକ୍ ଡିରେକ୍ଟର, ସେ ମୋତେ ଭାରି ପସନ୍ଦ କରନ୍ତି ଆଉ ତାଙ୍କର ଭାରି ଇଚ୍ଛା ଯେ ଗୋଟେ ଗୀତଟେ ମୁଁ ନେପାଳରେ ଗାଇବି ଯାଇକି ନେପାଳୀରେ। ମୋତେ ଭଲ ବହୁତ ଇଚ୍ଛା ଗାଇବା ପାଇଁ। ଏବେ ତ ଇଏ ବି ତାର ଗୁଡ଼ାଏ ଯେତେ ଓଡ଼ିଆ ଗୀତ ସବୁ ନେପାଳୀରେ କନଭର୍ଟ କରିକି ଏବେ ତାର ଡବିଂ ଅଛି, ସେ ସବୁ ନେଇକି ସେ କରିବ।
ଆଚ୍ଛା।
କେତେଟା ମୋ କମ୍ପୋଜିସନ ବି ନେପାଳୀରେ ତାର କରିବାର ଅଛି। ତ କାହିଁକିନା ସେ ଗୁଡ଼ାଏ ପ୍ରୋବ୍ଲେମ ବି ବହୁତ ଫେସ୍ କରିଛି ସେଠି। ମାନେ କାହିଁକିନା ଗୋଟେ ଆସିଯାଏ ନା ଗୋଟେ ଫିଲିଙ୍ଗସ୍ ନେପାଳୀ ହିନ୍ଦୁ ଭିତରେ, ତାଙ୍କର ଇଣ୍ଡଷ୍ଟ୍ରି ବି ବହୁତ ସିଙ୍ଗର୍ସ ଅଛନ୍ତି ତ।
ଆଚ୍ଛା। ହୁଁ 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 ତ ଏବେ ଯେବେ ଦିଙ୍କର ବାହାଘର ହେଇଗଲା, ସେତେବେଳେ ତପୁଦି କେତେ କାନ୍ଦିଥିଲେ?
ମୁଁ ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି।
ଆଚ୍ଛା।
ମାନେ କ'ଣ, ଫାର୍ଷ୍ଟ ମ୍ୟାରେଜ ତ ଡିଟାଚ୍ ହେଇକି ଯିବା, ଇଏ କରିବା ସେଟା।
ଫର୍ଷ୍ଟ ମ୍ୟାରେଜ ମାନେ କ'ଣ?
ମାନେ ଆମ ଘରେ ଫାର୍ଷ୍ଟ ମ୍ୟାରେଜ, ମାନେ ତିନି ଆମେ ବଡ଼ ଝିଅ, ତିନି ଭଉଣୀ,
ହଁ, ଧର ବଡ଼ ଝିଅ,
ଫ୍ୟାମିଲି, ହଁ।
ସବୁବେଳେ କେବେ ମିଶିକି ରହିଛୁ, ସବୁ ସେୟାର କରିଛୁ, ଏକା ସାଙ୍ଗରେ କରିଛୁ ତ।
ପୁଣି ଆପଣ ବେଶୀ କ୍ଲୋଜ।
ହଁ, ମୁଁ ବହୁତ କ୍ଲୋଜ। ଆମେ ତିନି ଭଉଣୀ କ୍ଲୋଜ ବହୁତ, ଯେହେତୁ ଆମର ଦି ଜଣଙ୍କର ଗୀତଟା ସମାନ।
ହୁଁ
ସେ ଡାନ୍ସିଂ ତବଲା ଲାଇନକୁ ପଳେଇଲା ବୋଲି ସେ ଟିକେ ଇଏ, ନହେଲେ ଆମେ ବହୁତ କ୍ଲୋଜ। ତ ସେଇ ଜିନିଷଟା ବହୁତ ଫିଲ୍ ହେଇଥିଲା ମୋତେ ସେ ଟାଇମରେ।
ହୁଁ ଆଚ୍ଛା।
ମାନେ ଆମେ ଛୋଟବେଳୁ ଖାଲି ବାପା ମାକୁ ହିଁ ଦେଖି ଆସିଛୁ। ମାନେ ଯେମିତି ମୁଁ ଖାଲି ବାପା ମା, ଦି ଭଉଣୀ, ମୋର ଦୁନିଆ ସେତିକିରେ ଆରମ୍ଭ, ସେତିକିରେ ଶେଷ।
ହୁଁ ହୁଁ ହଁ, ଶେଷ। ହୁଁ
ବାକି ଫ୍ରେଣ୍ଡସ୍ ସେଟା ବାହାର କଥା, ବଟ୍ ମୁଁ ଚଳିଛି, କାହିଁକିନା ଆମ ଟ୍ରାନ୍ସଫରେବୁଲ ଜବ୍, ବାପା ଷ୍ଟେଟ୍ ବ୍ୟାଙ୍କରେ ଥିଲେ, ସବୁବେଳେ ଆମେ ରୋମ୍ କରୁଥିଲୁ ସବୁ ଜାଗାରେ।
ହୁଁ ହଁ। ହୁଁ ହୁଁ
ତ ମୁଁ ମୋ ଦୁନିଆ ମାନେ ବାପା ମା, ଦି ଭଉଣୀ।
ଦି ଯେତେବେଳେ ବାହାଘର ପରେ ପ୍ରଥମ ଥର ପାଇଁ ଘରକୁ ଆସିଲେ, ବାହାରକୁ ପଳେଇଲେ, ଧର ବର୍ଷେ ପରେ କି ଦେଢ଼ ବର୍ଷ ପରେ ଘରକୁ ଆସିଲେ, ସେତେବେଳେ ୟାଙ୍କର ରାଜ ପୁରା ଘରେ ପୁରା, ସେତେବେଳର ମାହୋଲ କ'ଣ ଥିଲା?
ନାଇଁ, ସେତେବେଳେ ଆଉ ଗୋଟେ ଭଉଣୀ ଥିଲା ନା,
ହେଇନଥିଲା ନା, ଆଉ ଗୋଟେ ଭଉଣୀ ଥିଲା।
ଦୀପାଦି ଥିଲେ ସେତେବେଳେ।
ସେତେବେଳେ ହେଇନଥିଲା।
ଆଚ୍ଛା, ଦୀପାଦି ପଳେଇଲା ପରେ ଏଇସବୁ ୟାଙ୍କ କାରନାମା ଆରମ୍ଭ ହେଲା।
ସବୁ ଏଣ୍ଟାୟାର ମ୍ୟାନେଜମେଣ୍ଟ ୟାର, ଘର ସଜା ଇଏ ସଜେଇକି ରଖିଥିବ, ଫଟୋ ପଠେଇବ ଆମକୁ,
ହୁଁ
ବାପା ମା ତାପରେ ଯାହା ଦରକାର ହବ, ମାନେ ତପୁର ଆମ ଭେଣେଇ ମାନେ ବି ପୁରା
ଏମିତି କଲି।
ହୁଁ
ତପୁ ଅଛି ନା ନାଇଁ ଆମେ ଯିବୁ, ଯଦି ସେ ଅଛି, କାହିଁକିନା ତପୁ ପାଖରେ ସବୁ ଠାବ ଅଛି, କୋଉ ହୋଟେଲ ମଟନ ଭଲ, କୋଉ ହୋଟେଲ କଙ୍କଡ଼ା ଭଲ।
ଆଚ୍ଛା। ହଁ, ବାସ୍ ବାସ୍।
ମୋ ବଡ଼ ଭେଣେଇ ଆଗ ଫୋନ କରିବେ, ତପୁ ଥିବ କି ନାହିଁ। ତପୁ ଥିଲେ ଆମେ ଛୁଟି, ତାମାନେ ସେଇ ହିସାବରେ ପ୍ଲାନ୍ କରିକି ଟିକେଟ କରିବୁ।
ହୁଁ ହୁଁ ହୁଁ
ସାନ ଭେଣେଇ ତ କଟକରେ ଥିଲେ। ସମସ୍ତେ ମତେ ମୋର ମାନେ ପୁରା ପ୍ରାଧାନ୍ୟ ପ୍ରବଳ।
ପ୍ରବଳ।
ସବୁ ଜିନିଷ ମୁଁ ଜାଣେ, ସବୁଙ୍କର କଣ୍ଟାକ୍ଟ ଲିଷ୍ଟ ମୋ ପାଖରେ, ମେକଅପ୍ ମେନ୍, ଇଏ ମେନ୍, ସାହା ଡ୍ରେସ୍ ପଟା ଯାହା ତ ଥିବ ସବୁ ମୋ ପାଖରେ ଥିବ।
ଆଚ୍ଛା ଆଚ୍ଛା।
ତ ମୋର ଫୁଲ ଡିମାଣ୍ଡ
ତାପରେ ଆମ ଛୁଆମାନେ ହେଲେ ସେମାନେ ବି ମାନେ ତାକୁ ପାପୁନ ମାମ ଡାକନ୍ତି ସମସ୍ତେ।
ହୁଁ ହୁଁ ହୁଁ
ମାନେ ପାପୁନ ମାମ ଘରେ ଥିଲା ମାନେ ପୁରା ଭଲ
ଆଚ୍ଛା।
ସବୁ ମିଳିଯିବ ତାଙ୍କୁ।
ଏଣ୍ଟରଟେନିଂ, ଆଉ ସେ ନଥିଲେ ମାନେ ଘର କିଛି ଭଲ ଲାଗୁନି।
ନା
ଏମିତି ଗୋଟେ କାଣ୍ଡ ଯୋଉଟାକି ତପୁଦି କରିଥିବେ, ଧୁମ୍ ମାଡ଼ ଖାଇଛନ୍ତି ବା ଧୁମ୍ ଗାଳି ଶୁଣିଛନ୍ତି, ଗୋଟେ ମନେ ପଡୁଛି ସେମିତି କିଛି?
ଗାଳି ମାଡ଼ର ମନେ ପଡୁନି, କାଣ୍ଡ କିନ୍ତୁ ମଝିରେ ଛୋଟ କୁନି ବେଳେ ଏଟା କହିଲୁ,
ଗାଳି ଖାଇଥିବି ମୁଁ। ସେଇ ଯୋଉ ଗୋଟେ ଗପ ବତା ହେଇଥିଲା, ଆଉ ଗୋଟେ ଗପ କହିକି ପଳେଇ ଆସିଥିଲି ପାଠରେ।
ସେଇଟା ତ ପାଠ ରିଲେଟେଡ।
ଆଚ୍ଛା, ହଁ, ସେ ହୁଁ
ମାନେ ଯୋଉ ଓରାଲ ଟେଷ୍ଟ ଯୋଉ ହୁଏ, ଗୋଟେ ଷ୍ଟୋରି ମାମି ଆମକୁ ସମସ୍ତଙ୍କୁ ପଢାନ୍ତି ତିନି ଜଣଙ୍କୁ, ଆଉ ମାମି ତାକୁ ଶିଖେଇକି ପଠେଇଥିଲେ, ଓରାଲରେ ଏଇ ଷ୍ଟୋରିଟା କହିବୁ, ବୋଧେ ମିଛ ରାଧା ଗପ କି କ'ଣ, ଏଇ ଗପଟା କହିବୁ
ହୁଁ ହୁଁ
ମାମି ଗୋଟେ ଭଲ ମାନେ ନୀତି ଶିକ୍ଷା ବାଲା ଗୋଟେ ଗପଟା ମତେ ବତେଇତେ, ଏଇଟା କହିବୁ ଯେ ଇମ୍ପ୍ରେସନ ଭଲ ହବ।
ଛୋଟ। ହଁ, ମୋ ସେଇଟା ହିଁ। ହଁ, ଏଇ କ୍ଲାସ୍ ୱାନ୍ରେ କି ଏମିତି ଟାଇପ୍ରେ ସିଏ।
ମୁଁ ଗୋଟେ କୋଉ ଟୁଆଁ ଟୁଇଁ ଗପ କହିକି ପଳେଇ ଆସିଛି।
ହଁ, ସିଏ ତା ମାନେ ଏକଦମ ମାନେ ଯାଇକି ତା ମନେ ତାକୁ ସେଇଟା ପସନ୍ଦ ନୁହେଁ, ପ୍ରିପେୟାର କଲା ଏଇଟା କହିଦେଲା ସେଇଟା।
ସେଟା କହିଦେଲି, ସେଟା ମୁଁ ଏତେ ଏକ୍ସାଇଟେଡ୍ କହିଦେଲି, ଆଉ ମୋ ଟିଚର ହସିଦେଲେ ପୁରା ଖୁସିରେ।
ଆଚ୍ଛା
ମୁଁ ତ ଭାବିଲି ପୁରା ଇମ୍ପ୍ରେସ୍ଡ, ଆଉ ମୁଁ ଫାଷ୍ଟ, ଆଉ ତାପରେ ସେକେଣ୍ଡ ହେଇଗଲି ସେଥିରେ। ମୁଁ ସେକେଣ୍ଡ ହେଲା ଆସିକି ଯୋଉ କାନ୍ଦିଲି ଘରେ ପୁରା ଏମିତି।
ଆଚ୍ଛା।
ତାପରେ ଘରେ ବାପା ବୁଝେଇଲେ।
ଗାଳି ବି ଖାଇଲା।
ଆମ ଘରେ କେବେ ଡିସ୍କରେଜ କରନ୍ତିନି, ମାନେ କିଛି ଭୁଲ କର ଜାଗା।
ଆଚ୍ଛା।
ଆମେ ଯଦି ତିନି ଜଣ କେହି ଦୁଷ୍ଟ ନଥିଲୁ, ଇଏ ନଟି ଥିଲା।
ହୁଁ ହୁଁ
ଇଏ ଯେହେତୁ ପ୍ରଥମ ଛୁଆ ଆମ ଘରେ, ତ
ମାନେ ଚୁଙ୍ଗଚୁଙ୍ଗିଆ ଟାଇପର ମୁଁ।
ହୁଁ ଆଚ୍ଛା ଆଚ୍ଛା।
ଚୁଙ୍ଗଚୁଙ୍ଗିଆ ନଟି କୁହାହବ। କିନ୍ତୁ ଆମେ ସେମିତି ଗୋଟେ ବାପା ମାଙ୍କୁ ଜିଦ୍ଦି କରିକି
ତାମାନେ ଭୁଲ କରିକି ଧରା ପଡନ୍ତିନି ଆପଣ, ସେଇଆ ନା?
ଛୁ ତ ଦୌଡ଼ିକି ତ ଛୁ ମାରିଦିଏ।
ଛୁ ମାରିଥିବ। ଆଉ
ଆଚ୍ଛା, ସେମିତି କେବେ ଗୋଟେ କଣ ଗୋଟେ ବଡ କାଣ୍ଡ ହେଇଥିବ?
କିଏ ନାନୀର?
ହଁ।
ନା, ସେମିତି ନୁହେଁ। ସେ କ'ଣ କରେ, କଲେଜ କହିବି ସେଟା ରୁଟି ଯୋଉ ପକେଇ କଲେଜ ଯିବ ତରତର ହଉଥିବ ହେଲା।
କୋଉଟା କହିଲୁ? ହଁ,
ମାମି ତାକୁ ଜବରଦସ୍ତି ଖା ଏଇଟା ଖା, ମାନେ ଗୋଟେ ବ୍ରେକଫାଷ୍ଟ ଯୋଉ ହେଭି ବ୍ରେକଫାଷ୍ଟ କରନ୍ତି, ସ୍ୟାଣ୍ଡୱିଚ ହେଲା କି ପରଟା ତରକାରୀ ହେଲା କି କିଛି ବି ୱାଟ ଏଭର, ଇଟଲି ହେଲା, ଯୋଉଦିନ ତାକୁ ପରଟା ଦିଆହେଇଥିବ, ତରକାରୀ ଦିଆହେଇଥିବ, ତାକୁ ଭାରି ମାନେ ଜଲ୍ଦି ଜଲ୍ଦି କିନ୍ତୁ କ୍ଲାସ୍ ଆଟେଣ୍ଡ କରିବ ସେ, ଜଲ୍ଦି ଯାଇକିରି, ସିନସିୟରିଟି ବହୁତ ପ୍ରବଲି।
ହୁଁ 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 ଆଚ୍ଛା।
ଜଲ୍ଦି ଖାଇଦେଇ ବୋଲି ସରି ପାରିନଥିବ, ସେଟା କ'ଣ କରିଥିବ, ଲଫ୍ଟ ଉପରେ ପକେଇ ଦେଇଥିବ ରୁଟିକୁ। ଘର ସଫା ହବ ଯୋଉଥର, ୱିକଲି ଥରେ ଘର ସଫା ହବ, ସେ ଉପରେ ସବୁ ରୁଟି ମିଳିବ, ଆଳୁ ମିଳିବ,
ହଁ ହଁ
ଏତେ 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 ରୁଟି, ଶୁଖା ରୁଟି ସବୁ ଏତେ ଏତେ ମିଳିବ।
ତରକାରୀ, ହଁ, ସବୁ ଶୁଖା ଶୁଖା ଜିନିଷ ମିଳିବ, ସବୁ ଶୁଖା ରୁଟି ଗୋଲିକି ସବୁ ଥିବ, ଅଧା ମୂଷା ଖାଇଥିବେ, ଅଧା କ'ଣ ଥିବ।
ଆଣ୍ଟି ଭାବନ୍ତିନି ଏଇଟା କୋଉଠୁ ଆସୁଛି?
ହଁ, ମୁଁ ମାନେ ଫୋପାଡ଼ି ଦିଏ ଉପରକୁ, ମୁଁ ମୋର ପଳେଇଯାଏ। ମୋର ଆଉ ଏତେ ଭାବିବାର ନଥାଏ ଯେ ଦିନେ ଏଇଟା ବି ସଫା ହବ, ତଳକୁ ଆସିଲେ ସମସ୍ତେ ଜାଣିବେ।
ସଫା ହେଲେ ସେ ରୁଟିଟି ମିଳିବ ବୋଲି
ତାପରେ କଣ ହୁଏ ଯେତେବେଳେ ମିଳେ ରୁଟି ଗୁଡାକ?
ରୁଟି ବେଳେ ଗାଳି ଶୁଣେ। ଆଉ
ଗାଳି ଶୁଣ, କିନ୍ତୁ ଖାଉନ କୋଉ ପକେଇ ଦଉଛ, ଚୋରି ଧରା ପଡେ ଆଉ କ'ଣ।
ସେତେବେଳେ ଆଚ୍ଛା ଖାସା ବଡ଼ ଥିଲି, +3 ପଢୁଥିଲି ସେତେବେଳେ।
ହଁ,
+3 ପଢିଲା ବେଳେ ବି ଆପଣ ଏତେ ବଡ ବଡ କାମ କିନ୍ତୁ କରିଛନ୍ତି।
+3 ବେଳେ ଖାଏ। ହଁ
ଆମେ ଆଉ ଗୋଟେ ଯୋଉ କଥା, ଆମର ଆମ ଦି ଜଣଙ୍କର ଭଏସ ବହୁତ ମିଶେ,
ହୁଁ ଆଚ୍ଛା।
ହଁ,
ବହୁତ ମିଶେ, ମାନେ ଲୋକ ଜାଣିପାରିବେନି ଯେ ଆମେ ପୁରା ମିଶେ।
ହୁଁ ମ୍ୟାନିପୁଲେଟ କରୁଥିବେ ତାମାନେ ପ୍ରବଳ ଆଉ। ହଁ।
ତ ଗୋଟେ ରୁମରେ ଇଏ ପାଠ ପଢୁଥିବ, ଗୋଟେ ରୁମରେ ମୁଁ ପାଠ ପଢୁଥିବି। ସାନ ନାନୀ କୋଉଠି ପଢୁଥିବ ମୋ ମନେ ନାହିଁ, ପଢୁଥିବ। ମନେକର ମୁଁ ଗୀତ ଗାଉଥିବି, ଗାଳି ସିଏ ଶୁଣୁଥିବ।
ଆଚ୍ଛା।
ମା ସେଠୁ କିଚେନ ପାଟି କରୁଥିବେ, ସବୁବେଳେ ତ ଦେଖିଲେ ଗୀତ ଗାଇଲୁ, ସବୁବେଳେ ଗୀତ ଗାଇଲୁ। ଇଏ କହିଲେ ମୁଁ ତ ଗୀତ ଗାଇନି। ତାପରେ ଇଏ ଗାଉଥିଲା ବେଳେ ମୁଁ ଗାଳି ଖାଇବି, ସବୁବେଳେ ତ ଗୀତ ଗାଇଲୁ, ପାଠ ହଉନି, ମ୍ୟାଥ୍ସ ହଉନି, ଏସବୁ ଗାଳି ଖାଇବି। ମୁଁ କହିଲି ମମି ମୁଁ ତ ଗୀତ ଗାଇନି। ଏମିତି ଗାଳି ଖାଉ ଆମେ। ସେ ଗାଇଲେ ମୁଁ ଗାଳି ଖାଇ, ମୁଁ ଗାଇଲେ ସେ ଗାଳି ଖାଏ।
ଭଏସ ବି ବହୁତ ତାମାନେ ରିଜେମ୍ବଲ କରେ।
ଭଏସ ବହୁତ ଅଲମୋଷ୍ଟ ମିଶିଯାଏ ପୁରା, ଏକା ସାଙ୍ଗେ ଗାଇଲେ ଅଲମୋଷ୍ଟ ମିଶିଯାଏ।
ଓକେ, ତାମାନେ ଏତେ ପ୍ରକାର ସିମିଲାରିଟିଜ ରହିଛି ଆପଣମାନଙ୍କ ଭିତରେ।
ଖାଇବା ପିଇବା ସବୁଥିରେ ବି ବହୁତ ଜିନିଷ ମିଶେ।
ହୁଁ ଆଚ୍ଛା, ସବୁ ଜିନିଷରେ ମିଶିଲା। ଏବେ ତ ବାହାଘର ହେଇଗଲାଣି, ଆପଣମାନେ ଏଷ୍ଟାବ୍ଲିଶ। ଭାବୁଛି ଭାଇମାନେ କେହି ବି ଖରାପ ଭାବିବେନି। ତା ପୂର୍ବରୁ କୋଉ ଟୋକା ଦେଖିବେ, ସୁନ୍ଦର ଲାଗୁନା, ଭିଣେଇ ହବ ନା ନା ଇଏ।
ନାଇଁ, ନାନୀ ବେଳେ ଆମେ ଛୁଆ ବେଳେ ଆମେ ଆଉ ଦେଖୁନୁ ଯେ ପିଲାଟି କରୁଛି କ'ଣ, ଇଏ କ'ଣ।
ଆଚ୍ଛା। ହୁଁ
ତ ନାନୀ ତ ଆମର ସୁନ୍ଦର ଅଛି, ଆମେ ସୁନ୍ଦର ପିଲା ଦେଖିବୁ, ଇଏ ଏଇଟାକୁ ତ ଆମ ଭେଣେଇ କଲେ ହବ, ଇଏ ଆସିଲେ ନାନୀକୁ ବାହା କରିବୁ।
ହୁଁ ହୁଁ
ହେ ମଝିରେ ଆମର ଯେତେବେଳେ ଅରବିନ୍ଦ ସ୍ୱାମୀ ଆସିଥିଲେ ହିରୋ ହେଇକି, ଅରବିନ୍ଦ ସ୍ୱାମୀଙ୍କର ଆମେ ଭାରି ବଡ଼ ସମସ୍ତେ ଫ୍ୟାନ୍ ହେଇଗଲୁ।
ହୁଁ ହୁଁ ଆଚ୍ଛା।
ତ ଆମର ସେଠି ସମ୍ବଲପୁରରେ ଜଣେ କିଏ ଥିଲେ, ଗୋଟେ ବିଜନେସମ୍ୟାନ୍ ଥିଲେ, ତାଙ୍କ ପୁଅ ଟୋଟାଲ ପୁରା ଅରବିନ୍ଦ ସ୍ୱାମୀ ପରେ ପୁରା କପି।
ହୁଁ ଆଚ୍ଛା। ହୁଁ
ଆମେ ତ ସବୁ ଲାଗି ପଡିଲୁ ତାକୁ ନାନୀକୁ ବାହା କରିବୁ ବୋଲି। ମାନେ ସେ କାମ କ'ଣ କରୁଛି, ସେ ପାଠ କ'ଣ ପଢି, ମାନେ ଇଏ ଗୋଲ୍ଡ ମେଡାଲିଷ୍ଟ ସଂସ୍କୃତରେ, ସେ ପାଠ କ'ଣ ପଢୁଛି, କ'ଣ କରୁଛି, ଆମେ କିଛି ଜାଣିନାହୁଁ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ
କିନ୍ତୁ ସେଇ ପିଲା ହିଁ ନାନୀକୁ ବାହା ହଉ, ସେ ହ୍ୟାଣ୍ଡସମ୍ ବୋଲି, ମାନେ ସୁନ୍ଦର ଅରବିନ୍ଦ ସ୍ୱାମୀ ବୋଲି, ଆମେ ତାପରେ ଦିଶୁଛି ବୋଲି ଆମେ ତାକୁ କୁଆଡ଼େ ବାହା କରିବୁ, ଆଉ କିଛି ନାହିଁ। ତାପରେ ଆମ ବୁଦ୍ଧି ଭିତରେ ଆମେ ସେଇଆ।
ତାଙ୍କ ବୁଦ୍ଧି ଭିତରେ ସେମାନେ ଭାବି ଯାଉଥିବେ।
ଆଉ ଯେତେବେଳେ ସେ ପିଲା କ୍ରସ୍ କରିବ, ବଢ଼ିଆ ବଢ଼ିଆ ଗାଡ଼ିରେ କ୍ରସ୍ କରିବ, ବଢ଼ିଆ ବଢ଼ିଆ ବାଇକ୍ରେ କ୍ରସ୍ କରିବ, ଆମେ ଯେତେବେଳେ ଦେଖିବୁ ଦି ଭଉଣୀ, ସାନ ନାନୀ ଆଉ ମୁଁ, ଆଉ ଏଇଟାକୁ ତ ଆମେ ଭେଣେଇ କରିବା, ଆଉ ପୁରା ମନେ ମନେ ଭାବି ଦେଇଥିଲୁ।
ହୁଁ
ତାଙ୍କରି ଘରେ ମନା କଲେ ଯେ ନାଇଁ, ମୋ ପୁଅ କମ୍ ପାଠ ପଢିଛି ତାଙ୍କଠୁ। ଇଏ ସେତେବେଳେ ଗୋଲ୍ଡ ମେଡାଲିଷ୍ଟ, ସେ ତାଙ୍କ ପୁଅ ବୋଧେ ଗ୍ରାଜୁଏଟ୍ କି କ'ଣ ହେଇଥିବେ।
ଆଚ୍ଛା। ହୁଁ ହୁଁ
ତାଙ୍କର ସେମାନେ କହିଲେ ଯେ ନାଇଁ, ଆଉ ଏ ଝିଅ ଏତେ ପାଠ ପଢିଛି, ମୋ ପୁଅ ତ ଏତେ ପାଠ ପଢିନି।
ମନ ଭାଙ୍ଗି ଯାଇଥିବ। ମାନେ ଆପଣ ମାନେ ନାହିଁ,
ମାନେ ଆମ ମୁଣ୍ଡ ସେତିକି ମତ ନାହିଁ। ମୁଁ କେତେବେଳେ ସେତେବେଳେ ପଢୁଛି 10th ନା +2 ଫାର୍ଷ୍ଟ ଇୟର, ମୋ ମୁଣ୍ଡ କେତେ
ସେଇ ସମୟରେ ଆପଣ ଘରେ କହିକି ଯାଇକି ତାଙ୍କ ଘରେ ହାଜିର ହେଇ।
ନାଇଁ। ଘରେ ଯାଇକି ପ୍ରସ୍ତାବ ପକେଇଲୁଣି, କିନ୍ତୁ ସେମାନେ ନିଜ ଆଡୁ କହିଲେ ଯେ ସେ ଝିଅ କେତେ ପାଠ ପଢିଛି ଆଉ ସେ ଗୋଲ୍ଡ ମେଡାଲିଷ୍ଟ। ସେତେବେଳେ ଏହାର ସବୁ ପେପରରେ ବାହାରିକି ଇଏ ସେଇ ଇୟରର ମାନେ ପୁରା ଅଲ୍ ଓଡ଼ିଶା ଭିତରେ ଫର୍ଷ୍ଟ ଝିଅ ସଂସ୍କୃତ ଯିଏ ଗୋଲ୍ଡ ମେଡାଲ ପାଇଛି।
ହୁଁ ହୁଁ
ତ ଏମିତି ହେଲା ବେଳକୁ ସେମାନେ ନିଜ ଆଡୁ କହିଲେ ଇଏ ସେଇ ଝିଅ, ବାପରେ ମୋ ପୁଅ ତ ଏତେ ପାଠ ପଢିନି। ମାନେ ସେମାନେ କନସିୟସ୍ ହେଇଗଲେ।
ହୁଁ
ଆମ ତ ମେଣ୍ଟାଲିଟି ଅଲଗା, ଆମେ ତ ହିରୋକୁ ବାହା କରିବୁ ବୋଲି ଭାବିକି ଆମେ ତାକୁ ତା ପାଇଁ ଦେଖୁଛୁ। ସୁନ୍ଦର ପିଲାଟେ ହେବା କଥା ନାନୀକୁ ଯିଏ ବାହା ହବ।
ଆଚ୍ଛା, ଆମମାନଙ୍କର ଆର୍ଟିଷ୍ଟ ମାନଙ୍କର ସବୁବେଳେ ଥାଏ ଯେ ଆମେ ଯେତେବେଳେ ଷ୍ଟେଜ୍ ଉପରକୁ ଯାଉ, କୌଣସି ଗୋଟେ ପ୍ରୋଗ୍ରାମ କରିବାକୁ ଯାଉ, ବିଭିନ୍ନ ପ୍ରକାର ଏମ୍ବାରାସିଂ ମୁମେଣ୍ଟ ହୁଏ। ଆଉ ଯେତେବେଳେ ଏମିତି ହସି ମାନେ ହସ ମଜାକର ମାହୋଲ ଥାଏ, ଏମ୍ବାରାସିଂ ମୁମେଣ୍ଟ ତ ହବା କଥା ହିଁ ହୁଏ। ମାନେ କେତେବେଳେ ଷ୍ଟେଜ୍ ଉପରକୁ ଗଲାବେଳେ କୋଉଠି ଗୋଡ଼ ଖସି ଯାଇଥିବ, ଲୋକ ଚାହିଁଥିବେ, କୋଉଠି ହାତରୁ ମାଇକ୍ରୋଫୋନଟା ଖସି ପଡ଼ିଥିବ, ଏମିତି ବିଭିନ୍ନ ପ୍ରକାର ମାହୋଲ ହୁଏ। ତପୁଦିଙ୍କ ସହିତ ସେମିତି କେତେବେଳେ କହିଛି?
ମୋର ଏବେ ଝୁଣ୍ଟି ପଡ଼ିଥିଲି ଷ୍ଟେଜ ଉପରେ, ହିଲ୍ ପିନ୍ଧିକି ମନେ ମନେ ପୁରା ସ୍ମାର୍ଟ ହେଇକି ଯାଉଛି ପୁରା ଦମ ଏଣ୍ଟ୍ରିଟା ପୁରା ତପୁ ମିଶ୍ରଙ୍କର ସେମିତି ହେବା କଥା ନା, ଟାଟା ଫାଟା କରିକି ଏମିତି କରିକି ଝୁଣ୍ଟି ପଡ଼ିଲି ବୋଲି ଭଗବାନ କିଏ ଦେଖି ଦେଇଛନ୍ତି ମତେ ଏତେ ଲାଜ।
ଆଚ୍ଛା ଆଚ୍ଛା।
ସେଟା ବି ପୁରା ମେକଅପ୍ କରିକି ମାନେ ଯେମିତି କିଛି ହେଇନି, ସବୁଆଡ଼େ ଦେଖିକି ମାନେ ମୁଁ ତାମାନେ ମୋ ମ୍ୟୁଜିସିଆନ୍ସ ମାନଙ୍କୁ ଟାଟା ବାବା କରୁଥିଲି, ନମସ୍କାର କରୁଥିଲି ବୋଲି ଏମିତି ଗୋଟେ ହେଇଯାଇଛି ସିନା, କିନ୍ତୁ ମୋ ମନେ ମନେ ଭାବୁଛି ଲୋକ ଦେଖି ନାହାନ୍ତି।
ହେଇନି।
ଯୋଉ କ୍ଷୀର, ଯୋଉ ବିଲେଇ କ୍ଷୀର ପିଇ ନାକି ବନ୍ଦ ନା ମ, ମାନେ ନିଜକୁ ବୁଝା କଥା, ମାନେ ଏଟା ଖରାପ ଲାଗେନି? ଝୁଣ୍ଟି ହେଇଗଲେ, ହିଲ୍ ପିନ୍ଧିଥିବ, ଗାଉନଟେ ପିନ୍ଧିଥିବ, ହିଲ୍ ହେଇଯିବ, ଝୁଣ୍ଟି।
ଅବଭିୟସଲି ବହୁତ ଏମ୍ବାରାସ ଲାଗେ।
ଆଚ୍ଛା, ଗୋଟେ ପତଳା ପତଳି ଝିଅଟେ ହେଇଥାନ୍ତି ହେଲେ, ମାନେ ମୁଁ ତ ଟିକେ ହେଲ୍ଦି ନା, ଝାଲପି ମାନେ ଟୋଟାଲ ହଲେଇ ଯାଉଥିବ ଯେ ଜାଗାଟା, ଖରାପ ଲାଗେ।
ହୁଁ
ମୁଁ କହିଲି ଏ ଭାଇ, ମୁଁ ମନକୁ ପୁରା ବୁଝେଇଦେଲି, ମୁଁ ନା କେହି ତ ଦେଖିନାହାନ୍ତି। ଆଉ ସେ ସବୁ ଆଚ୍ଛା, ମୁଁ ତ ଏମିତି ଛୋଟକାଟା ଶୋ କେବେ ଯାଏ ହିଁ ନାହିଁ। ମୁଁ ଯୋଉ ଶୋକୁ ଯାଇଥିବି ମିନିମମ୍ 50-60 ହଜାର ଲୋକ ଥିବେ, ଆଉ ସେ ଷ୍ଟେଜ ଶୋ ଯୋଉ ଗୋଟେ ଷ୍ଟେଜ ଆଗକୁ ଯାଇକି ଚାରିପଟେ ଲୋକ ବୁଲି ଯାଇଥିବେ, ମାନେ ଏଣ୍ଟ୍ରି କଲା ମାନେ ପୁରା ତାଳି ସିଟି ଯୋଉ ବାଜେ, ମାନେ କେତେ ଖୁସି ଲାଗେ ସେଇ ଟାଇମ୍।
ଜାଣିଥିନି। ହଁ। ହୁଁ ରାମ୍ପ ଥାଏ। ହଁ ହଁ। ହୁଁ ଖୁସି ଲାଗେ।
ତ ଝୁଣ୍ଟିଟେ ପଡିଥିବ, କେମିତି ଲାଗିବ ସେ ଟାଇମରେ? ତ ମନକୁ ବୁଝେଇଦେବା କଥା, ଆଉ କିଛି ହେଇନି, ତୁ ଯା ଆରାମସେ ଗାଇକି ଆ।
ଅଫକୋର୍ସ। ନାଇଁ, କିଛି ହେଇନି ତ, କଣ ହେଇଛି କି?
ନା
ମ୍ୟାଟ୍ର ଗଲତି, ମ୍ୟାଟ୍ ମୋଡ଼ି ହେଇଯାଇଥିବ।
ମ୍ୟାଟ୍ ପଡିଯାଇଛି। ଏବେ ତୁ କହ, ତୁ ତ ପଡି ଯାଇଥିଲୁ ସିଢିରୁ।
କୋଉ ଜାଗାରେ କୋଉଟା କହିଲି?
କୁନି ଦି ପଡି ଯାଇଥିଲେ?
ସିଢିରୁ ପଡିକି ଆଗ ଉଠିକି ଦେଖିଲା ଯେ କିଏ ତାକୁ ଦେଖିଛି ନା ନାଇଁ। ଯୋଉ ଆମେ ସମ୍ବଲପୁରରେ ଗୋଟେ ରହୁଥିଲେ, ଗଡଗଡା ମାରିଲା ପୁରା ସିଟ୍
ହଁ, ସମ୍ବଲପୁରରେ, ହଁ। ଏ ସେ କାମବାଲି ଆଗରେ ପାଣି ନେଇ ନେଇକି ଯାଉଥିଲା, କହିଲା ଦିଦି ପଡ଼ିଯିବ ଏଠି। ହଁ, ଠିକ ଅଛି, ଯା ଯା। ଯାଇକି ସେ ଯାଇଛି କି ନାଇଁ ଉପରକୁ, ମୁଁ ପୁରା 5 ନମ୍ବର ସିଡ଼ିରୁ ଆସିକି 1 ନମ୍ବର ସିଡ଼ି ହାଜର ବସି
ପଡିକି। ଆରେ ଉଠନ୍ତୁ ଆଗ,
ମାନେ ବସି ବସିକି ବସି ବସିକି ଆସିକି 1 ନମ୍ବର।
ଆଗ ଉଠିଯା, ହେଲେ ବାଡ଼ ଫାଡ଼ ଧରିକି ଉଠିଯା। ସେ ପଡିବା ଅବସ୍ଥାରେ ଆଗ ଦେଖୁଛି କାଳେ ମତେ କିଏ ଦେଖିଲେ, କିଏ ଦେଖିଦେଲେ, ମାନେ କେତେ କନସିୟସ୍।
ହଁ,
ମାନେ ଆଗ ପ୍ରେଷ୍ଟିଜ ରୁ ତାପରେ ଗୋଡ ହାତ ଭାଙ୍ଗିଛି ପଛରେ ଭାବିବି ମୁଁ।
ତାପରେ ଯାଇକି ଯାହା ଗୋଡ ଭାଙ୍ଗୁ ଯାହା ହଉ କିଛି ନାହିଁ।
ନାଇଁ, ସାମ୍ନାରେ ପାନ ଦୋକାନ ଥିଲା ନା।
ପାନ ଦୋକାନଟା ଥିଲା ରେ, ସେଠି ସବୁ ଭିଡ ହୁଏ, ଲାଜ ଲାଗିବ। ପୁଣି ସେ ବାଟେ କଲେଜ ଯିବ, ସ୍କୁଲ ଯିବ, ଲାଜ ଲାଗିବନି?
ଲାଜ ଲାଗିବ
ସେଇଥି
ଅଫକୋର୍ସ। ଆଚ୍ଛା, ସ୍କୁଲ କଲେଜ ଯେତେବେଳେ ଆପଣମାନେ ଯାଉଥିଲେ, ଯେହେତୁ ମାନେ ଏମିତି କହନ୍ତି ନା, ଗୋଟେ ପିଲାଟେ ଡାନ୍ସ କରୁଥାଉ କି ଗୀତ ଗାଉଥାଉ କି ଟିକେ ଆକ୍ଟିଂ କରୁଥାଉ, ତାକୁ ଟିକେ ସ୍କୁଲରେ ଟିକେ ପ୍ରିଫରେନ୍ସ ଅଧିକା ମିଳେ ଆଉ ଟିକେ ଡିଫରେଣ୍ଟ ମିଳେ, ଖାଦ୍ୟ ଟିକେ ଅଲଗା ପ୍ରକାର ମିଳେ।
ମାନେ ଇସ୍, କଣ କ୍ୱେଶ୍ଚିନ୍ ତ ପଚାରିଲୁ
ତ ଆପଣମାନଙ୍କୁ କେତେ ଖାଦ୍ୟ ମିଳୁଥିଲା ସେତେବେଳେ ସ୍କୁଲ କଲେଜରେ?
ମତେ ବହୁତ। ମୁଁ I was an average student, କିନ୍ତୁ ତା ଭିତରେ ଏତେ ନାଁ କରିଦେଲି, ମାନେ ମ୍ୟାଡମ ମାନଙ୍କୁ ବି ଖରାପ ଲାଗୁଥିବ ଯେ ଯଦି ଟିକେ ମ୍ୟାଥ୍ସ ହେଲାନି କି କଣଟା ନହେଲା, ମତେ କହିବା ପାଇଁ ଖରାପ ଲାଗୁଥିବ। ଏତେ ମୋର ପୁରା ନାଁ, ଏତେ ସମସ୍ତେ ଭଲ ପାଆନ୍ତି ସମସ୍ତେ ମତେ, ହେଲା। ତ ସେମିତି କିଛି ମୁଁ କେବେ କେବେ କିଛି ଏମିତି ଫେସ୍ କରିନି କେବେ କିଛି। ସବୁ ଜାଗାରେ ମୁଁ ପାର୍ଟିସିପେଟ୍ କରେ, ତ ସବୁଠୁ ସାରି ସରି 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 ଲାଷ୍ଟରେ ଗୀତଟାରେ ରହିଗଲି। ମାନେ ସବୁ କରୁଥିଲି, ଡ୍ରାମା କରୁଥିଲି, ଇଂଲିଶ ଓଡ଼ିଆ ରିସାଇଟେସନ କରୁଥିଲି, ଡ୍ରାମା କରୁଥିଲି, ଡାନ୍ସ ବି କରିଛି, ରାଧା ବି ହେଇଛି ମୁଁ ଡାନ୍ସ କରିକି।
ଆଚ୍ଛା ଆଚ୍ଛା,
ତ ମାର୍ଚିଂ କରୁଥିଲି, ପ୍ୟାରେଡ କରୁଥିଲି, ସବୁ କରୁଥିଲି, କିନ୍ତୁ ଗୀତରେ ରହିଗଲି।
ମାର୍ଚିଂ ବି କରୁଥିଲୁ, କଳା ହେଇକି ଆସୁଥିଲୁ।
କିନ୍ତୁ ମତେ କେବେ କମ୍ପ୍ଲେନ୍ ନାହିଁ।
ତପୁଦି ଖରାରେ ମାର୍ଚିଂ କରୁଥିଲେ?
ନାଇଁ, ହଁ, ପୁରା
ହଁ, ପୁରା କଳା କାଠ ହେଇକି ଆସିବି ପୁଣି ସେଠୁ।
କଳା ହେଇକି ଆସିବ।
ପୁଣି ସେଟା ଗୋଟେ ଟେନସନ ଯେ ମୁଁ କେମିତି ଗୋରାରୁ କଳା ହେଇଗଲି, କେମିତି ଏବେ କଳାରୁ ଗୋରା ହେବି, ସେଟା ଗୋଟେ ଟେନସନ। ତ ମତେ ସେଥିରେ କେବେ ଇସ୍ୟୁ ହେଇନି ସ୍କୁଲରେ। ମୋର ସ୍କୁଲ ଲାଇଫ ପୁରା ମାନେ ୱଣ୍ଡରଫୁଲ ଯାଇଛି, ବହୁତ ବଢିଆ ଫେଣ୍ଟାଷ୍ଟିକ ଲାଇଫ ମୋର ସ୍କୁଲରେ।
ଆଚ୍ଛା, କୁନି ଦିଙ୍କର ସ୍କୁଲ ଲାଇଫ କେମିତି ଯାଇଛି?
ମୋର ସ୍କୁଲ ଲାଇଫ ବି ବଢ଼ିଆ ଥିଲା, ଷ୍ଟୁଡେଣ୍ଟ ଭଲ ଥିଲି ଆଉ ମ୍ୟୁଜିକଟା ମାନେ ବୋନସ୍ ଆଉ ପ୍ଲସ୍ ପଏଣ୍ଟ ଥିଲା ଗୋଟେ।
ଆଚ୍ଛା।
ଡାନ୍ସ ବଢିଆ କରୁଥିଲା ଇଏ
ହଁ, ମୁଁ ଆକ୍ଚୁଆଲି ମୋ ଡାନ୍ସର ବହୁତ ଇଚ୍ଛା ଥିଲା ଫାଷ୍ଟରୁ।
ଆଚ୍ଛା।
ମୋତେ ମାନେ ମୁଁ ଯାଇକି ଓଡ଼ିଶୀ ଟ୍ରେନିଂରେ ପଶି ବି ଯାଇଥିଲି। ମୁଁ ସବୁବେଳେ କୃଷ୍ଣ ହଉଥିଲି ଛୋଟବେଳେ, ଛୋଟଟେ ଥିଲି, କଲି ଆରେଇକି କୃଷ୍ଣ ହଉଥିଲି। ତ ମୋର ଏକଦମ ଡାନ୍ସିଂ ଏତେ ସୌକି ଥିଲା, ମୁଁ ବିଲକୁଲ ଗୀତ ଫିତ ମୋତେ ଲାଗେ କି ବାଧ୍ୟ କରି ଗୋଟେ ଗାଉଛନ୍ତି ଗୀତ ବେକାର। ମାନେ ମୋତେ ଭାରି ମାନେ ହେକ୍ଟିକ୍, କୋଉଠି ଗୋଟେ ଗଲେ ଗୀତ ଗା, ପିକନିକ୍ ଯିବ ଗୀତ ଗା, ଆରେ ସମସ୍ତେ ଏନ୍ଜୟ କରୁଥିବେ, ଏଲୋ ଗୀତ ଗାଉଥିବ ବସିକି। ମୋତେ ମାନେ ହଁ, ମୋତେ ଭାରି ବିରକ୍ତ ଲାଗେ।
ସବୁ ଜାଗା।
ଆଉ ଡାନ୍ସ ଏତେ ଇଣ୍ଟରେଷ୍ଟ ଥିଲା, ମାନେ ବାପା ଦିନେ କହିଲେ କି ତୁ ଚୁଜ୍ କର ଦୁଇଟା ଭିତରୁ କୋଉଟା, ଆଇଦର ଡାନ୍ସ ଅର୍ ମ୍ୟୁଜିକ୍, ଯୋଉଟା ବି ଗୋଟେ। ଆଉ ଡାନ୍ସ ହେଲେ ପରେ ଆଫ୍ଟର ମ୍ୟାରେଜ୍ କେ ଜାଣି ହବ ନ ହବ, ପୁଣି ମ୍ୟୁଜିକ୍ ହେଲେ ସବୁଦିନ ଠିକ୍ ଚାଲିବ। ତେଣୁ ମ୍ୟୁଜିକ୍ଟା ବାପାଙ୍କର ବେଶୀ ମ୍ୟୁଜିକ୍ ଇଣ୍ଟରେଷ୍ଟ, ମୋର ଡାନ୍ସ ମାନେ ବେଶୀ କାହିଁକି ମେକଅପ୍ ପାଇଁ, ମେକଅପ୍ ଆଉ ଜୁଏଲାରୀ ଫୁଏଲାରୀ ଡ୍ରେସ୍ ମାନେ ପିନ୍ଧିକି ଏକଦମ ମୋତେ ସେଇଟା ବେଶୀ ସୌକି, ସେଥିପାଇଁ ଡାନ୍ସ ଶିଖିବାର ଥିଲା।
ହଁ,
ଲାଷ୍ଟ ବାପା ବୁଝାବୁଝି କଲେ, ତ ପରେ ଫେର ମ୍ୟୁଜିକ୍ ଆଡ଼େ ଗଲି, ଡାନ୍ସ ଛାଡ଼ିଦେଲି ଆଉ।
ଆଚ୍ଛା, ତାମାନେ ବୁଝିଗଲେ, ସୁନା ଝିଅ ଥିଲେ, ବୁଝିଗଲେ ସେତେବେଳେ।
ହଁ, ମାନେ ବାପାଙ୍କର ସେ ପୁରା
ସୁନା ମାନେ ଏକଦମ ଖାଣ୍ଟି ସୁନା ଉପରେ ବି ଆଉ ଯଦି କିଛି
ମାନେ ବାପାଙ୍କର ପୁରା ମେନ୍ ମ୍ୟାନେଜର ଟି ସେ ପୁରା ଆଜି ଯାଏଁ, ମାନେ ପୁରା ଏକଦମ ରାଇଟ୍ ରାଇଟ୍ ହ୍ୟାଣ୍ଡ।
ତାମାନେ ଏମିତି ହୁଏ, ଯୋଉମାନେ ବାପା ମାନଙ୍କର ବହୁତ ଖାସ୍ ଥାନ୍ତି, ସେମାନେ ମା ମାନଙ୍କ ଭୁଲ ଯାଇକି ଚୁପଚାପ ବାପାଙ୍କୁ କହିଦିଅନ୍ତି ଯେ ବାପା ଆଜି ମା ଏଇଆ କରିଛି କି ସେୟା।
ନାଇଁ। ଆମେ ମାନେ ମାମିଙ୍କ ସାଙ୍ଗେ ବହୁତ ଆଟାଚଡ, ମାନେ ଇମୋସନାଲି ସବୁ ଜିନିଷ, ମାନେ ଯେମିତି ସେ ଆମ ମତେ ଲାଗେ କି ଆମମାନଙ୍କ ସବୁ ଜିନିଷ ଗୁଡ଼ାକ ବେଶୀ ବୁଝିପାରନ୍ତି ଆଜ ଏ ମଦର, ନାଇଁ
ହଁ,
ଅବଭିୟସଲି ମା ମାନେ ହିଁ କନେକ୍ଟ କରନ୍ତି ବେଶୀ।
ବେଶୀ ଇଏ।
ହଁ,
ହଁ, କିନ୍ତୁ ବାପା ମାଙ୍କ ପ୍ରତି ଝିଅମାନେ ଟିକେ ବେଶୀ ଆଟାଚଡ ହୁଏ କି ଡାଡି ଡାଡି ହଉଥିବ ସବୁବେଳେ, ଏନି ଟାଇମ୍ ଆସେ, ବହୁତ କନସର୍ନ ସବୁବେଳେ, ବହୁତ ଆମମାନଙ୍କର ମାନେ ଏକଦମ ସବୁ ଜିନିଷ ଯାହା ବି ଦି ଜଣ ପ୍ୟାରେଣ୍ଟସ୍ ଆମର ମେନ୍, କିନ୍ତୁ ମଦରଙ୍କ ସାଙ୍ଗେ ଆମେ କ'ଣ ଫ୍ରିଲି ବେଶୀ ଓପନ୍ ଝିଅମାନେ ଆମେ।
ସବୁବେଳେ। ହଁ।
ଆଉ କିନ୍ତୁ ଡାଡିଙ୍କ ବିନା ତ ଚଳନ୍ତି ପୁରା ଏକଦମ ଚଳିବନି ବିଲକୁଲ।
ଆରେ ବାପରେ।
ସେ ବି ଆମ ସାଙ୍ଗେ ବହୁତ ଫ୍ରି ଫ୍ରାଙ୍କ, କିନ୍ତୁ ଟୁ ସଚ୍ ଏକ୍ସଟେଣ୍ଟ
ଆମେ ବହୁତ ଫ୍ରି ଘରେ, ବହୁତ ଫ୍ରି। ମାନେ କିଛି ବାହାରେ ପ୍ରୋବ୍ଲେମ ହେଲା, କିଛି ଗୋଟେ କୋଉ ପୁଅଟେ କମେଣ୍ଟ ବି କଲା, ଆସି ଘରେ ଆମେ କହିବୁ ଏ ପିଲାଟି ଏଇଆ କମେଣ୍ଟ କଲା।
ସବୁ ଜିନିଷ ମାନେ ଓପନ୍
ସେଇଟା ହବା ଦରକାର, ସେଟା ଏଇଟା ଗୋଟେ ଶିଖିବା ଦରକାର ସବୁ ଝିଅମାନେ ଯେ କୋଉଠି କିଏ କିଛି ବି ଭୁଲ କରୁଛି କନଭେ କରିବ ଆସି ଘରେ, କାରଣ
ସବୁ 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 ଘରେ
ଘରେ।
ଯଦି ତମେ ଘରେ ଆସିକି ନ କହୁଛ ସେଇଟା ପଛରେ ଆଉ ବଡ ହେଇପାରେ।
A to Z। ମାନେ ସେ ଯୋଉ ଖାଇବା ହଜମ ହୁଏନି କୁହନ୍ତିନି, ଆସିକି ମାନେ ଆଗ ବଡ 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 କି
ଆଗ ଦିନ
ହଁ, ସେଟା ଗୋଟେ ହ୍ୟାବିଟ୍,
ଚଢେଇ କଥା।
ଯାକର କଥା।
ମାନେ ହଁ, ଦିନ ଯାକର କହିବାଟା ଗୋଟେ ହ୍ୟାବିଟ୍।
ହ୍ୟାବିଟ୍।
ତାପରେ କ'ଣ କି ଯାହା ବି ପ୍ୟାରେଣ୍ଟସ୍ଙ୍କର ଗାଇଡାନ୍ସରେ ଫେର ଆଗକୁ ବି ଆମକୁ ଠିକ୍ ହୁଏ ନା ସବୁ ଜିନିଷ।
ଆଚ୍ଛା, ଆମେ ଗପସପ ତ ବହୁତ ହଉଛେ, କିନ୍ତୁ ଆପଣ ଦି ଜଣଙ୍କର ଆମେ ଗୋଟେ ଡୁଏଟ୍ରେ ଗୋଟେ ଗୀତ ଶୁଣିପାରିବୁ?
ଡୁଏଟ୍ରେ ଗୋଟେ କରିଥିଲୁ, ମୁଁ କମ୍ପୋଜ କରିଥିଲି, ଆମେ ଦି ଜଣ ଗାଇଥିଲୁ। ସାରେ ମା ପା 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 ମା ପା ନି ସା ନି ସା ନି ସା ନି ସା ନି ସା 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 ରେ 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 ମା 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 ପା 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 ସା ରେ ମା ପା ନି ସା ନି ସା ନି ସା ନି ସା। ଟିପ୍ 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 ବର୍ଷା, ଟୁପ୍ ଟାପ୍ କଥା ଭଲ ଲାଗେ, ଭାରି ଭଲ ଲାଗେ।
ଭଲ ଲାଗେ, ଭାରି ଭଲ ଲାଗେ, ବର୍ଷା ରାତିରେ ତୁମେ ଆସିଗଲେ। ଏକୁଟିଆ ଥିଲେ ନା? ବର୍ଷା ରାତିରେ ଏକୁଟିଆ ଥିଲେ, ତୁମେ ଆସିଗଲେ ଭଲ ଲାଗେ, ଭାରି ଭଲ ଲାଗେ, ଭଲ ଲାଗେ, ଭାରି ଭଲ ଲାଗେ, ଭଲ ଲାଗେ, ଭାରି ଭଲ ଲାଗେ। ଟିପ୍ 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 ବର୍ଷା ଟୁଟା କଥା ଭଲ ଲାଗେ, ଭାରି ଭଲ ଲାଗେ, ଭଲ ଲାଗେ, ଭାରି ଭଲ ଲାଗେ।
ବହୁତ ସୁନ୍ଦର। ତପୁଦି କହିଲେ ଯେ ସବୁବେଳେ ଆମ ଭିତରେ ବହୁତ ଭଲ ପଡ଼େ, ଆମ ଭିତରେ ଝଗଡ଼ା ଝାଟି ହୁଏନି। କେତେବେଳେ ଟିକେ ମନମାଳିନ୍ୟ ହେଇଛି କି?
ବହୁତ ହୁଏ। ମୁଁ ବି କେବେ ବହୁତ ଥର ତାର ନାନୀ ହେଇଛି।
ଆଚ୍ଛା।
ହଁ, ଆଉ ନୁହେଁ, ନାନୀ ହେବି, କୋଉଟା ଭଲ ମନ୍ଦ ସବୁ କହିବି, ଏଟା କର, ସେଟା କରନି, ଏମିତି କାଇଁ କଲୁ, ସେମିତି କାଇଁ କଲୁ।
କୋଉ କୋଉ କାରଣ ବେସିକାଲି ଥାଏ ତା ଭିତରେ?
ମୁଁ ଗୋଟେ ଠକି ଯାଇଥିବି, ସେ ମୋ ଉପରେ ନାନୀ ହେଇକି ମତେ ଆଡଭାଇସ୍ କରିବ, ତୁ ହଁ ମୋ
ଆଚ୍ଛା, ଓହୋ, ଧରି ପକେଇଛନ୍ତି କଥାଟା।
ଏମିତି କରନି, କିଛି ପାଇବୁନି।
ସାଙ୍ଗେ ଏମିତି ବହୁତ ଥର ହେଇଛି, ହଁ ମୋ ସାଙ୍ଗେ ଏମିତି ବହୁତ ଥର ହେଇଛି, ତୁ ଜାଣିନୁ ଏମିତି, ତୁ ଏମିତି ନ କହିଲେ ହବନି, କହିବାକୁ
ହଁ,
ଆଚ୍ଛା,
ପଡିବ। ସେ ଶିଖେଇବ ମତେ।
ତାପରେ ଏଇଟା ତ ହିତରେ, ଏଇଟା ହିତରେ, ମାନେ ସେଇଟାକୁ ଶିଖାନ୍ତି ଆପଣଙ୍କୁ ଯେ ଏଇଟା କଲେ ହିଁ ଠିକ ବୋଲି।
ହଁ, ହୁଁ,
କେତେବେଳେ ମାନେ ଅଯଥା କଥାକୁ ନେଇକି ଝଗଡ଼ା ଝାଟି?
ନାଇଁ, ଅଯଥା କଥା ଏଇଆ ଯେ ନାନୀ ଆକ୍ଚୁଆଲି ସମସ୍ତଙ୍କୁ ମାନେ ଏମିତି ସିନା ଘରେ ଆମେ ଏମିତି ମଜାକ ମସ୍ତି ଏମିତି କାର୍ଟୁନ ଗିରି କରୁଛୁ, ଯାହା କରୁଛୁ, ବଟ୍ ସେ ଏତେ କହିପାରେନି।
ହଁ, ବାହାରେ ଏତେ ଏକ୍ସଟ୍ରୋଭର୍ଟ ନୁହନ୍ତି। ହଁ।
ମାନେ ସେ କ'ଣ ଭାବେ କି ଯେ, ମାନେ ମୁଁ ତା କଥାଟା କହୁଛି, ମୋତେ କୋଉଥିରେ ବିରକ୍ତ ଲାଗେ ଯେ ସେ କ'ଣ ଭାବେ କି ଅଶାନ୍ତି ନ ହଉ, ମୁଁ ମ୍ୟାନେଜ କରିଦେବି କି ଥାଉ, କହିଦେଲେ ତ କହିଦେଲେ, କଥା ଗଲା ଛାଡ଼।
ହୁଁ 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 ହୁଁ
ଘର ତ ସବୁ ଜିନିଷ ଇଭିନ୍ ମାନେ କୋଉଠି ବି ବାହାରେ ହେଲା କି ଏଠି ହେଲା କି ଫ୍ୟାମିଲି ଫ୍ରେଣ୍ଡସ୍ ହେଲେ କି ନିଜ ଲୋକ ରିଲେଟିଭ୍ସ ଭିତରେ କିଛି ବି ହେଲେ, ମାନେ ସେ ଟିକେ ରିଆକ୍ଟ କରେନି ଆଉ ତାକୁ ଇଜିଲି ନେଇଯାଏ, ବହୁତ ବଡ଼ କଥାଟେ ହେଲେ ବି, ଯୋଉଟା କି ମୋତେ ବିରକ୍ତ ଲାଗେ।
ହୁଁ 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 ହୁଁ
ମୁଁ କହେ ସବୁବେଳେ କୁହା ହଉନି ବୋଲି ଆଗକୁ ବି ବାରି ବାରି ସେଇ ପ୍ରୋବ୍ଲେମ ହଉଛି।
ହୁଁ
ତ ମାନେ we can't be in everybody's good book ନା, ଆମେ ରହିପାରିବାନି।
ରାଇଟ୍ ରାଇଟ୍।
ନ କହିଲେ କ'ଣ ସେମାନେ ତାର ଫେର ସେଇ ଫାଇଦାଟା ଉଠେଇବେ।
ହୁଁ ହୁଁ
ତ ସେଟା ସବୁବେଳେ ହୁଏ ବୋଲି ମୋତେ ଭାରି ବିରକ୍ତ। ମାନେ ଜଣଙ୍କର ଇନୋସେନ୍ସି, ଜଣଙ୍କର ଅନେଷ୍ଟି, ଜଣେ ଭଲ ହେଲା ବୋଲି କ'ଣ ସମସ୍ତେ ତା ଉପରେ ଯଦି ସେଇ ଦାଉଟା ସାଧିବେ, ତ ସେଇଟା ହଉଛି ନା ପ୍ରୋବ୍ଲେମ।
ହୁଁ ଯିଏ ନଇଁ ପଡିବ ତା ପିଠିରେ ତ ବିଧାଟା ବସିବ ଆଉ। ହୁଁ
ତ ଇଏ ଯେହେତୁ ବଡ଼ ବୋଲି ବି ଘରେ ଇଏ ସେଟା ମେଣ୍ଟେନ୍ କରେ ଯେ ମୁଁ ବଡ଼, ମୋ ବାପା ମା ବି ବଡ଼, ତ ତାଙ୍କଠୁ ଶିଖିକି ଇଏ ସେମିତି ହୁଏ।
ହୁଁ ହୁଁ ହୁଁ
ତ ମୁଁ କହେ ବାପା ମା ଯୋଉଟା କରିଥିଲେ ସେମାନେ କ'ଣ ପାଇଲେ?
ଆଚ୍ଛା। ହୁଁ
ତ again why are you repeating all this?
ହୁଁ
ମୋ ବଡ଼ ଭଉଣୀ ବି ଏକ୍ଜାକ୍ଟଲି ସେଇଆ, ସେ ବି ଶାନ୍ତ ଲୋକ, ସେ ବି କିଛି କୋଉଠି ଝଗଡ଼ା ଝାଟି ଏମିତି କିଛି ମାନେ ଝଗଡ଼ା ମାନେ ନାହିଁ, ମାନେ ମୋ କହିବା କଥା ଆର୍ଗୁମେଣ୍ଟ କାହାକୁ ମୁହଁରେ କହିଦେବା ସେମିତି ସେ କରନ୍ତି ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ତ ୟାକୁ ମୁଁ ସେଇଥିରେ ବିରକ୍ତ ହୁଏ, ଆଉ କିଛି ନାହିଁ।
ତାହେଲେ ଘରେ ଯେତେବେଳେ ଆପଣ ଜାଣିଥାନ୍ତି କଣ କରନ୍ତି? ସେ କାହାକୁ କିଛି କୁହନ୍ତିନି, ଆପଣ କାହାକୁ କିଛି କୁହନ୍ତିନି।
ଆମେ ଆମ ନିଜ ନିଜକୁ କାହାକୁ ଆମେ
ଆପଣଙ୍କ ଭିତରେ ମାନେ ମନମାଳିନ୍ୟ ହୁଏ ନା ହୁଏନି?
ହୁଏନି ସେମିତି ନାହିଁ,
ହୁଏନି।
ସେମିତି ସେଟା ସବୁ
ଯୋଉଟା ହୁଏ ବହୁତ ସିଲି କଥାରେ, ଛୋଟ ମୋଟ କ'ଣ ଗୋଟେ ହେଇଥିବ
ଆଚ୍ଛା।
ଏମିତି ଛୋଟ ମୋଟ କଥାରେ, ମାନେ ଏମିତି କିଛି
ହଁ।
କିଛି ଏମିତି, ମାନେ
ସିରିୟସ୍ ଜିନିଷ ହେଇ ଯଦି ହେଇ ବି ଥିବ ନା, ସେଟା ଲାଷ୍ଟ କରେନି।
ହୁଁ ହୁଁ କରେନି।
ବେଶୀ ମତେ ମୌକା ମିଳି ମୁଁ ବେଶୀ କହେ, ସେ ଚୁପଚାପ ରହିଯାଆନ୍ତି, କିଛି ହୁଏନି ଝଗଡ଼ା।
ହଁ, ସାନ ନାନୀ ମୋର କରୁ ଆଉ ନ କଲେ ଭଲ ବି ଲାଗେନି।
ଆଚ୍ଛା
ଆମେ ଯେତେବେଳେ ବାହାରେ ଅଲଗା ଅଲଗା ଥାଉ ବୋଲି ଭାରି ମିସ୍ କରୁଛୁ, ତୋ ସାଙ୍ଗେ ଝଗଡ଼ା କରିପାରୁନି।
ଆଚ୍ଛା ଆଚ୍ଛା
ଆଉ ଝଗଡ଼ା ହେଲେ କ'ଣ ହେଲା, ମଜା ଲାଗୁଛି କିନ୍ତୁ। ଆଉ ତୁ ମୋ ସାନ ନାନୀ ମତେ କହିବ, ଏ ଝଗଡ଼ାଟା ମୁଁ ମିସ୍ କରୁଛି। ଆଉ ଆମେ ଏବେ ବି, ସେ ବି ତ ବାହା ହେଇସାରିଲାଣି, ଏ ବି ଝଗଡ଼ା କରୁ, ଫେରେ ମିଶୁ, ନହେଲେ ଭଲ ଲାଗେନି।
ଆଚ୍ଛା। ହୁଁ
ମୁଁ ତାକୁ ମିସ୍ କରେ, ସେ ମତେ ମିସ୍ କରେ, ପୁରା ଏମିତି ଏମିତି
ଆଚ୍ଛା
ଆଉ ଛୋଟ ଥିଲାବେଳେ କିନ୍ତୁ ଝଗଡ଼ା କଲେ ମୋ ପାଖକୁ ଆସିବେ ସବୁ, ସେ କହନ୍ତି ଦେଖୁଛୁ ସେ ମତେ ଏମିତି କହିଲା, ଏମିତି ନାନୀ ଏମିତି କହିଲା, ଇଏ ସେ ମତେ ତପୁ କେମିତି ଏମିତି କରୁଛି।
ଆଚ୍ଛା।
ମୁଁ କହିଲି ତୁମେ ଦି ଜଣ ଝଗଡ଼ା କଲାବେଳେ ମତେ ପଚାରିଥିଲ, ମାନେ
ଆମେ ଝଗଡ଼ା କରୁ।
ତାହେଲେ ମୀମାଂସା କଲାବେଳେ କାହିଁ ମୋ ତାହେଲେ ମୋ ପାଖକୁ କାହିଁ ଆସିଲ ମୀମାଂସା ବେଳେ, ମାନେ ମୁଁ ଏଟା ଗୋଟେ କହିକି ପାର ପାଇଯାଏ,
Point to be noted. ହଁ, ଏଇଟା ପାର ପାଇବାର ମାଧ୍ୟମ ତାହେଲେ।
ନହେଲେ ସେ ଚାଲିଥିବ ତାଙ୍କର ସେ କମ୍ପ୍ଲେନ।
ନେଭର ଏଣ୍ଡିଂ, ନେଭର ଏଣ୍ଡିଂ ଆଜି ଯାଏଁ ଆମର ଅଛି, କିନ୍ତୁ ସେ କେବେ ସେଟା ରହେନି, ଲାଷ୍ଟ କରେନି।
ହଁ। ଆଚ୍ଛା।
ଫେର ସେ କଣଟା ରାନ୍ଧିବ, ଚିକେନ ଫିକେନ ପଠେଇବ ମୋ ପାଇଁ, ପୁଣି ପନିର, ମଟନ, କଣ ବିରିୟାନୀ।
ହୁଁ ଆଚ୍ଛା, ମୁଁ ଯେମିତି କୁନି ଦିଙ୍କୁ ପଚାରିଲି, ସେମିତି ତପୁ ଦିଙ୍କର ଆଉ ଭାଇଙ୍କର ବି ତ ଟିକେ ଟିକେ ବେଳେ ବେଳେ କୋଉଠି ଖିଟପିଟ ଖିଟପିଟ ହଉଥିବ।
କୋଉଟା ମୋ ହଜବେଣ୍ଡ ସାଙ୍ଗରେ?
ହଁ
ହଁ, ଖିଟପିଟ ସମସ୍ତେ ଭିତରେ ହେବନି, ନହେଲେ କଣ ଲାଭ?
ହଁ, କିଏ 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 ବେଶ, କିଏ ଜଲ୍ଦି ବୁଝାଏ?
ସେ ହିଁ ଆଗ ପଳେଇ ଆସନ୍ତି।
ଆଚ୍ଛା
ଆଉ ସେଟା ଭଲ ଲାଗେ ନା, ଆଉ ମାନେ ଟିକେ ଟିକେ ଫଲ୍ସ ଇଗୋ ଟିକେ ରଖିଥିବ, ମାନେ ଟିକେ ଫାଲତୁଟା ଟିକେ ମୁହଁ ଫୁଲେଇକି ରହିଥିବ, ତ ସେ ହିଁ।
ଆଚ୍ଛା ଆଚ୍ଛା। ହୁଁ, ଆଚ୍ଛା, ମାନେ ଘରେ ପ୍ୟାମ୍ପର ହଉଥିଲେ, ସେଠି ହେବି ନା ଛାଡ଼ିଦେବି ନା କଣ, ସେଠି ବି ହବା ଦରକାର।
ନାଇଁ, ସେଠି ଆକ୍ଚୁଆଲି ମୋତେ କିଛି ପ୍ରେସର ନାହିଁ, ଅନେଷ୍ଟଲି କହୁଛି।
ହୁଁ
ମାନେ ମୋ ଶାଶୁ ତ ଦୂରରେ ରୁହନ୍ତି, ଶାଶୁଙ୍କର କୌଣସି ପ୍ରକାର ସେମିତି ପ୍ରେସର ମୋ ଉପରେ ନାହିଁ, କାହିଁକିନା she knows very well my duty, ମୋର ପ୍ରଫେସନାଲ କ୍ୟାରିୟର, ଦୀପକର ବିଜନେସ୍, ତାଙ୍କର ଆକ୍ଟିଂ, ତ ସେ ଜାଣିଛନ୍ତି।
ହୁଁ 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 ହୁଁ
ତ ସେଥିପାଇଁ ସେ ସେମିତି ପ୍ରେସର ପକା ଜାଣିଛନ୍ତି ମୋ ବୋହୂ ପ୍ରଫେସନାଲ, ସେ ୱାର୍କିଂ ଲେଡି, ସେ କାମ କର, ସେମିତି କିଛି ପ୍ରେସର ପାଖେ ନଥାଏ ଯେ ଏଇଟା କର, ସେଟା କର, ଏଇଟା କରିବୁନି, ସେଟା କରିବୁନି, ଟୋଟାଲି ବି ନୁହେଁ।
ହୁଁ
କୋଉଠି ବି ମୋର ସପୋର୍ଟ ବେଶୀ ନିଅନ୍ତି। କିଛି ଗୋଟେ ପ୍ରୋବ୍ଲେମ ହେଲେ ସେ ମୋ ସପୋର୍ଟ ବେଶୀ ନିଅନ୍ତି, ଦୀପକର କମ୍ ନଉଥିବେ।
ଆଚ୍ଛା, ଓକେ, ସେଇ କ୍ଷେତ୍ରରେ ତାହେଲେ ତ ତପୁଦି ଲକି ବୋଲି ଆମେ କହିବୁ।
ହଁ, ନାଇଁ, ସେଇଟା ଠିକ କଥା।
ଆଚ୍ଛା, ବାହାଘର ପୂର୍ବରୁ ଯେତେବେଳେ ଭାଇଙ୍କ ସହିତ ଦେଖା ହେଇନଥିଲା, ବାହାଘର ହେଇନଥିଲା, ତା ପୂର୍ବରୁ ଯୋଉ ଶାଶୁ କହିଲେ ଯୋଉ ଗୋଟେ ଯୋଉ ରୂପ, ତପୁଦି କ'ଣ ଭାବିଥିଲେ?
ଶାଶୁ କହିଲେ ନା, ଇ ବାପରେ, ହରିବଲ ରୂପ ଥିଲା ମୋ ମନରେ, ସତ କଥା ହରିବଲ।
ହଁ, ଆଚ୍ଛା,
କାହିଁକିନା ମୁଁ ମୋର ବହୁତ ସାଙ୍ଗମାନେ ବି ବାହା ହେଇଛନ୍ତି, ମୁଁ ବହୁତ ଫ୍ୟାମିଲି ରିଲେଟିଭ ସବୁ ଜାଗାରେ ଦେଖିଛି, ଶୁଣିଛି, ନିଜ ଫ୍ୟାମିଲିରେ ବି ତ ଆମେ ଶୁଣୁ ନା ଏମିତି ଶାଶୁ କଥା, ଇଏ କଥା, ସେ କଥା।
ହୁଁ ହୁଁ
ମାନେ ମୋର ଗୋଟେ ଆଇଡିଆ ଥିଲା ଶାଶୁ ମାନେ ସେ ଗୋଟେ ହିଟଲର, ରୀନା ରୟ ଆଉ ଲଲିତା ପାୱାର।
ହୁଁ
ମୁଁ ସେଇ ସିନ୍ଟିକୁ ମୋର ଦିଶିଯାଏ ଆଉ ଭାବିବି ଯେ ଯଦି ମତେ କିଏ କରିବ, ମୁଁ ତା ହାତକୁ ସେମିତି ଧରିଦିଏ।
ଆଚ୍ଛା,
देखिए, मुझे कहते मुंह से बोलिए, हाथ मत उठाइए, मैं ऐसी घर की हूँ, मैं वैसी नहीं हूँ, मैं बहुत संस्कारी हूँ। ये जो କଥାଟା ସବୁ ଫିଲ୍ମି ହେଇଯାଇଛି। ମୁଁ ପୁରା ଛୋଟବେଳୁ 15 ବର୍ଷ ଯୋଉ ଲାଇନରେ ପଳେଇ ଆସିଲି, ସେଇଠି
ଆଚ୍ଛା,
ନାଇଁ ନାଇଁ, ସେ କୁନି ବେଳୁ ଟିକେ ଫିଲ୍ମି ଥିଲା,
ଅସୁବିଧା ହେଲା। ଫିଲ୍ମ ଛୋଟବେଳୁ ଫିଲ୍ମ ବି ବହୁତ
ଆଚ୍ଛା,
କୁନି ବେଳୁ ମେକଅପ୍ ଆଉ
ଦେଖେ, ଛୁଆ ବେଳୁ ପୁରା ସେଇ ଜିନିଷ।
ସେଥିପାଇଁ ଭଲ ହେଇଛି ଭାଇ ଆକ୍ଟର ବୋଲି, ନହେଲେ ଟାଣ୍ଟ୍ରମ୍ ସମ୍ଭାଳିବା ବହୁତ କଷ୍ଟକର ହେଇଯାଇଥାନ୍ତା।
ଫିଲ୍ମ
ହେଲା ଭାବି ଦେଇଥିଲି। କିନ୍ତୁ ମୋ ଶାଶୁ ବହୁତ ସିମ୍ପଲ ଏମିତି ବି, ସେ ତ ସେପଟ ସାଇଡ୍, ସମ୍ପଟ ସାଇଡ୍ ଟିକେ ସିମ୍ପଲ, ମାନେ କୋଉ ଜିନିଷରେ ବାଧ୍ୟ କରନ୍ତିନି।
ଆଚ୍ଛା,
ଦେଖ, ତୁ ପାରିବୁ ତ କର, ନହେଲେ କରନି। ମୁଁ ତ ପ୍ରାୟ ଟାଇମ୍ ବମ୍ବେରେ ଥାଏ ୟାଙ୍କ ସାଙ୍ଗରେ, ତ ସେ କହନ୍ତି ତୁ ବାହାରେ କି ସବୁ ଜିନିଷ କେମିତି କରିବୁ, ବ୍ରତ ଓଷା ଯାହା ବି ହେଲା, ତ ଏତିକି ପାରୁଛୁ କର, କିନ୍ତୁ ଉପାସ ଉପାସ ରହିକି ସେମିତି କରନି, ତୁ ପାରିବୁନି, ମୋର ଗ୍ୟାଷ୍ଟ୍ରିକ୍ ଇସ୍ୟୁ ଅଛି।
ଇମ୍ପ୍ରେସନ ଚେଞ୍ଜ ହେଇଗଲା ତାର।
ହଁ, ତ ସେ ଟିକେ ଅଲଗା ପ୍ରକାର, ମାନେ ସେଟା ମାନେ ମୁଁ ଶାଶୁ କହୁଛି ବୋଲି ନୁହେଁ, ମୁଁ ଯୋଉଟା ଫିଲ୍ କରିଛି ମୁଁ ସେଟା କହୁଛି। ସେ ବହୁତ ନର୍ମାଲ ସବୁ ଜିନିଷ।
ସେମିତି ହବା ଦରକାର। ଯଦି ସେମିତି ଯଦି ସବୁ ବୋହୂମାନେ ଝିଅ ହେଇଯାଆନ୍ତେ ଆଉ ଯଦି ସବୁ ଶାଶୁମାନେ ମା ହେଇଯାଆନ୍ତେ, ହୁଏତ ଯେତେକ ଇସ୍ୟୁଜ ଅଛି ଆମ ସୋସାଇଟିରେ ସବୁ ବନ୍ଦ ହେଇଯାଆନ୍ତା।
ଇଭେନ୍ ଆମେ ମାନେ ବହୁତ ଦୁଃଖ ସୁଖ ବି ମୁଁ ହୁଏ, ସବୁ ପ୍ରକାର ଦୁଃଖ ସୁଖ।
ଆଚ୍ଛା
ମୁଁ ଦୀପକ ବିଷୟରେ ବି କହିଦିଏ, ତ କାଳେ ସେଠି ଗାଳି ଖାଇବେ, ମୁଁ ଖୁସି ହେବି।
ଆଚ୍ଛା,
ତ ମୋ ଶାଶୁ ସପୋର୍ଟ ନିଅନ୍ତି ମୋର, ମାନେ କିଛି ବି ହେଲେ ବି ଭଲ ପାଆନ୍ତି ସେ ସବୁ ଜିନିଷ।
ଯାହା ହଉ, ଆଜି ଦେଖୁଥିଲେ ବି ଆଣ୍ଟି ବହୁତ ଖୁସି ହଉଥିବେ ଯେ ବୋହୂ ମୋର ଏତେ ପ୍ରଶଂସା କରୁଛି ବୋଲି। ଆମେ ଗୋଟେ ଗୀତ ଶୁଣିବୁ ଏବେ। ଆପଣ ଡିସାଇଡ୍ କରନ୍ତୁ, ଏକାଠି ଗାଇବେ ନା ଅଲଗା ଅଲଗା ଗାଇବେ ନା କିଏ ଗାଇବେ?
ଆମେ ସବୁ ହିନ୍ଦୀ, ସେ ସମ୍ବଲପୁରରେ ଏତେ ଓଡ଼ିଆ ଫୋଡ଼ିଆ ଗୀତ ତ ଏତେ ପ୍ରସାର ନାହିଁ, ତ ଆମେ ସେଠି ଗଜଲ ସୋଜ୍ ଗୁଡ଼ା ବହୁତ କରୁଥିଲୁ, ବେଙ୍ଗଲୀ ସୋଜ୍ କରୁଥିଲୁ। ତ ସେତେବେଳେ ଏଇ ଗୀତଟି ଆମେ ପ୍ରବଳ ଗାଉ, ଏଇ ଯୋଉ ଗଜଲଟା।
मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा, दश्त में आना ये चमन मेरा, मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा।
ବହୁତ ସୁନ୍ଦର। ଯେତେବେଳେ ଘରେ ଭଉଣୀମାନେ ଥାଆନ୍ତି ଏକାଠି ନା, ଗୋଟେ ଯୋଉ ମେକଅପ୍ କରିବାର ଗୋଟେ ଇଣ୍ଟରେଷ୍ଟ ଆସେ, ମାନେ ସାନ ଭଉଣୀଟାକୁ ବୋହୂ ବୋହୂ କରିକି ସଜେଇବା କି ସାନ ଭଉଣୀଟାକୁ କୃଷ୍ଣ କି ରାଧା କରିବା, ଏସବୁ ଗୋଟେ ଫ୍ୟାନ୍ସି ଆଇଟମ୍ସ କରିବାର ଟିକେ ବେଶୀ ଇଣ୍ଟରେଷ୍ଟ ଆସେ। ସେମିତି ଆପଣଙ୍କ ଭିତରେ ହୁଏ ନା ହୁଏନି?
ଇଏ ସବୁ କରୁଥିଲେ ଆମର ଛୋଟବେଳେ,
ଆଚ୍ଛା,
ଛୋଟବେଳେ ହିଁ ୟାକୁ କୃଷ୍ଣ ରାଧା କରିକି ନେଇ ତ ଛୋଟବେଳୁ ମାନେ ଯୋଉ ପୁଅର ସାର୍ଟ ପ୍ୟାଣ୍ଟ ଛୋଟବେଳୁ ସେ ମାନେ
ହୁଁ ହୁଁ ହଁ ହଁ,
ପୁରା ପୁଅ। ହଁ,
ଇଏ ଗାର୍ଲସ ହାଇସ୍କୁଲକୁ ଗଲା, ଇଏ ସ୍କର୍ଟ ଆଉ ଇଏ ପିନ୍ଧିଲା। ଛୋଟବେଳଠୁ ସେ ସବୁବେଳେ ପ୍ୟାଣ୍ଟ ସାର୍ଟ କେହି ବି କହୁନଥିଲେ, ସବୁ କହୁଥିଲେ ମିଶ୍ରବାବୁଙ୍କ ଦିଟା ଝିଅ ଗୋଟେ ପୁଅ, ପୁରା ଏକଦମ ଟୋଟାଲ ବୟକଟ୍।
ଗୋଟେ ପୁଅ।
ଆଉ ଛୋଟବେଳେ ହାଫ୍ ପ୍ୟାଣ୍ଟ ସାର୍ଟ ଏମିତି, ତାପରେ ବଡ଼ ହେଲା ପରେ ଜିନ୍ସ ଟି ସାର୍ଟ, ହଁ ସବୁ କିଛି ପୁରା ପୁଅ ପରି।
ଜିନ୍ସ ବୁଟ୍ ଗୁଡ଼ା ସବୁ।
ଗର୍ଲସ ହାଇସ୍କୁଲ
ଆପଣ କୋଉ କୋଉ ସଜରେ ତାଙ୍କୁ ସଜଉଥିଲେ?
ମୁଁ କେବେ ତାକୁ ସଜେଇନି ଏଇ ଟାଇପ୍ର।
ମତେ ଇଏ ଯେତେବେଳେ ସାନ ନାନୀକୁ କରେ, ସେ ତ ସବୁ ପିନ୍ଧୁଥିଲା, ମୁଁ ତ ମତେ ଖାଲି ଲିପଷ୍ଟିକ୍ ଲଗେଇଦେଲେ ଭାରି ଖୁସି।
ହୁଁ, ଆଚ୍ଛା,
ଲିପଷ୍ଟିକ୍ ଟିକେ, ଫେସ୍ ପାଉଡର ଟିକେ ଲଗେଇଦେଲେ ଛୋଟବେଳେ, କାହିଁକିନା ଆଉ ତ ପୁଅ ପ୍ୟାଣ୍ଟ ସାର୍ଟ ଆଉ କିଛି କରିପାରିବିନି ନା,
ଛୋଟ
ନା,
ପୁଅ ପ୍ୟାଣ୍ଟ ସାର୍ଟ, ହଁ
ତ ଲିପଷ୍ଟିକ୍ର ପରା ତ ମାନେ ମୋର ସଉକଟା ଛୋଟବେଳୁ, ତ ସେଇଟା ସେ ମତେ କରିଦେବ।
ଆଚ୍ଛା
ପୁଅ ପରେ ମାନେ ପୁଅ ପରେ ଟିକେ ବେଶ ଟିକେ ଛୋଟିଆ ଟିକେ ଲିପଷ୍ଟିକ୍।
ପୁରା, ହଁ ପୁରା ଏକଦମ ଭାବି ବି ପାରିବନି ଯେ ସେମାନେ ଝିଅ କି ପୁଅ କି ପୁଅ, ପୁରା ପୁଅ।
ଆଚ୍ଛା, ତାମାନେ ଏବେ ଏବେ ତପୁତି ତମେ ସଜବାଜ
ହଁ,
ମୁଁ
ହେଇକି।
ଆଫ୍ଟର +2, ଆଫ୍ଟର +2।
+3, ହଁ, +2 ପରେ ମୁଁ ଏମାନଙ୍କର ସବୁ ଚୁଡ଼ିଦାର ନେଇକି ପିନ୍ଧୁଥିଲି, ନହେଲେ ମୋର ଜିନ୍ସ କୁର୍ତ୍ତି ହେଲେ ଭଲ।
ହଁ, +2 ନାଇଁ, +2 ବି ସେ କୋଏଡକୁ ଗଲା ବୋଲି ସେ ସୁଟ୍ ପିନ୍ଧିବା ଆରମ୍ଭ କଲା,
ହଁ,
ଆଚ୍ଛା,
ନହେଲେ ସେ ସବୁବେଳେ
ନୂଆ ନୂଆ ବନେଇଲି, ନହେଲେ ଏମାନଙ୍କର ସବୁ ବୋରୋ କରିକି ପିନ୍ଧିକି ଯାଏ।
ସବୁବେଳେ ସେ ମାନେ ହଁ ଯୋଉ ନାଇଁ ଯୋଉ ଗୀତ ଫିତ ହୁଏନି କି କୋରସ ଏକା ହେଲେ ସେ କଣ କରିବ, ଆମ ମାନଙ୍କଠୁ ଡ୍ରେସ୍ ନେଇକି ଯିବ, ସୁଟ୍ ନବ କି ଶାଢୀ ମାମିଙ୍କଠୁ ନବ।
ବର କରିକି ପିନ୍ଧିକି ହଁ ହଁ ହଁ, ସେତେବେଳେ ହଁ ଶାଢୀ ତ ଜେନୁଇନଲି କୋରସ ହେରିକାରେ ପିନ୍ଧନ୍ତି।
ହଁ, ସ୍କୁଲରେ ଆମେ ସବୁ,
ହଁ, ସେତେବେଳେ ବୟକଟ୍ ବାଳାରେ ଶାଢୀ ପିନ୍ ଅପ୍ କରିକି ପିନ୍ଧିକି, କିନ୍ତୁ ଲିପଷ୍ଟିକଟା ନିଶ୍ଚୟ ଲଗାଏ।
ହଁ ବା ସିଧା ହେଇକି ଯାଇକି ଠିଆ ହେଇକି ଗୀତ, ଲିପଷ୍ଟିକ୍ ମ୍ୟାଣ୍ଡେଟରୀ।
ଆଚ୍ଛା, ଲିପଷ୍ଟିକ୍ ନ ଲାଗିଲେ କାମ
ମାନେ
ହବନି ନା।
ଚଳିବନି।
ଜମା ହବନି ତ।
ଏବେ ମାସ୍କ ଯୁଗରେ କ'ଣ ଲିପଷ୍ଟିକ୍ର ତ ଆଉ କିଛି କ'ଣ
କହନି, ଏ ଦୁଃଖ କାହିଁ ତୁ ଜାଣିନୁ କି ଦୁଃଖ। ମାନେ ଲୋକ ମାନେ ଦୋକାନ ପଳେଇଲା, ଯାଚୁନାହାନ୍ତି ଲିପଷ୍ଟିକ ମ୍ୟାଡାମ କିଣନ୍ତୁ ବୋଲି।
ନାଇଁ, ମାନେ ମାର୍ଚ୍ଚ ମାସର ଲିପଷ୍ଟିକ୍ କିଣା ବି ହେଇନି,
ନା, ଯାହା ଅଛି ଅଛି।
ଅଛି।
ୟାକୁ କହିଥିଲି, ତାଙ୍କ ସେଠି ବଢିଆ ବଢିଆ ଇମ୍ପୋର୍ଟେଡ ଲିପଷ୍ଟିକ୍ ଗୁଡ଼ା ସବୁ ମିଳେ ନେପାଳରେ। ଇଏ ମେଞ୍ଚାଏ ମୋଲେ ଧରିକି ଆସିଥିଲା। ମୁଁ କହିଲି କ'ଣ କରିବି ୟାକୁ, ମାର୍ଚ୍ଚରେ ତ ମୋର ମାନେ ମାସ୍କ ମୋର ସୁନ୍ଦରତାକୁ ପୁରା ଖରାପ କରିସାରିଲାଣି, ଆଉ କ'ଣ ଲାଭ ଏ ଲିପଷ୍ଟିକ୍।
ରହିକି ଶୁଖିଗଲାଣି।
ବର୍ତ୍ତମାନ ଆପଣ କ'ଣ ନୂଆ ଟେକ୍ନୋଲୋଜି ଆସିଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି ମାସ୍କ ଯୁଗରେ?
ଏଇ ଜାଗାଟା ଖାଲି କରିଦଉନାହାନ୍ତି, ୟା ତ ଏଇ ଜାଗାଟା ନେଟେଡ୍ କରିଦିଅନ୍ତି, କେଟା ପୁରା ଖୋଲା ଛାଡ଼ି ଦିଅନ୍ତି, ବାକି ସବୁ କଭର କରିଦିଅ, ମୁଣ୍ଡ ଫୁଣ୍ଡ ସବୁ କଭର କରିଦିଅ ଚଳିବ।
ଆଚ୍ଛା, ଟ୍ରାନ୍ସପାରେଣ୍ଟ କରିଦିଅନ୍ତେ। ହଁ,
ତ ଏଇଠି କଣ ଛାଡ଼ି ଯାଉଥିଲେ ସେଇଠୁ ଲଗେଇ ଦେଇ ପାରୁଥିବ, ଏମିତି କଲେ ଭଲ ସିନା।
ଏଇଠି ଗୋଟେ ଟ୍ରାନ୍ସପାରେଣ୍ଟ ହେଇଯିବା ଦରକାର, ଲଗେଇକି ଆମେ ବୁଲିବୁ।
ହଁ, ଆଉ କଣ ଲଗେଇଦେଲେ କଣ ଖାଇ ପାରୁଥିବ ବି। ଏବେ ଖାଇଲା ବେଳକୁ ମାସ୍କ କାଢିବାକୁ ପଡିବ କିଛୁଟେ, ସେମିତି ସୁବିଧା କଲେ ଭଲ।
ରାଇଟ୍, ଭଲ ଭଲ।
ଆଉ କଣ
ନବୀନ ବାବୁଙ୍କୁ ଆଜି କହୁନାହାନ୍ତି, ନବୀନ ବାବୁ ଶୁଣିବେ ହେଲେ ସେଇ ଜାଗାଟା କହିଦେବେ ଯେ ସମସ୍ତେ ତ ସେଇ ଜାଗାଟା ଟ୍ରାନ୍ସପାରେଣ୍ଟ କରିକି ବୁଲିବ।
ସବୁ, ହଁ ସେମିତି ବି କଲେ ହେବ ଯେ କରିବେ ଏବେ, କିନ୍ତୁ ଇଣ୍ଟରେଷ୍ଟ ଦେବେ କି ନାହିଁ, ମୁଁ ବାହା ହେଇସାରିଲିଣି ନା।
ଆଚ୍ଛା, ମୁଁ ଏବେ ମୁଁ ଏଇଠି ହଁ ବାହା, ହଁ ସେଇଟା ହିଁ ପଚାରିବି ଯେ ଯେତେବେଳେ ଏବେ ତ ବାହା ହେଇସାରିଲେଣି, ଇଣ୍ଟରେଷ୍ଟ ସିଏ ଦେବେ ନା ନାହିଁ, ଇଏ ଯେତେବେଳେ ଇଣ୍ଟରେଷ୍ଟ ଦଉଥିଲେ ଆପଣମାନଙ୍କୁ କ'ଣ ଲାଗୁଥିଲା?
ହଁ,
ଇଣ୍ଟରଭ୍ୟୁରେ, ଷ୍ଟେଜ ଫେଜରେ ତ ଶୁଣି ହିଁ ଥିବେ, ଆପଣଙ୍କୁ ତ ଲୋକ ପଚାରୁଥିବେ।
ସବୁ ଜାଗାରେ, ଘରେ ବି କହିବା, ଆଜି ବାଟରେ ବି ଆସିଲା ବେଳକୁ ବି ଆମେ ହସୁଥିଲୁ ଆଜି।
ବାଟରେ ବି ଆସି ଦେଖି ଭିଡ଼ିଓ ଦେଖୁଥିଲୁ ଆମେ, ତାଙ୍କର ଗୋଟେ ଭିଡ଼ିଓ ଚାଲିଥିଲା। ମୁଁ କହିଲି କାହିଁ ତାଙ୍କୁ ଏମିତି ଅପଦସ୍ଥ କରୁଛ, ଭିଡ଼ିଓର ସାଉଣ୍ଡ ନାହିଁ, ସେଟା କହି ଚାଲିଛନ୍ତି।
ହୁଁ ହୁଁ
ତାଙ୍କ ଓଡ଼ିଆ ଆସେନି ବୋଲି ତମେ ଏମିତି ଭିଡ଼ିଓ ସାଉଣ୍ଡକୁ ମ୍ୟୁଟ୍ କରିଦେବ, କିଛି ବାଜୁନି, ଖାଲି କହି ଚାଲିଛନ୍ତି କହି ଚାଲିଛନ୍ତି। ମୁଁ କହିଲି ହଉ ଆଉ
ଆଚ୍ଛା, ଆପଣ ଯେତେବେଳେ ଦେଖୁଥିଲେ ଯେ ତପୁଦିଙ୍କର ଏତେ ଇଣ୍ଟରେଷ୍ଟ ଅଛି, କାରଣ ମତେ ବହୁତ ମାନେ ମୋ ସର୍କଲରେ ଯେହେତୁ ମୁଁ ତପୁଦିଙ୍କ ସହିତ କ୍ଲୋଜ୍, ମତେ ଲୋକ ପଚାରନ୍ତି ସେ କ'ଣ ସତରେ ତାଙ୍କୁ ବାହା ହେବେ, ସେ କ'ଣ ସତରେ ବାହା ହେବେ ଚିଫ୍ ମିନିଷ୍ଟରଙ୍କୁ? ତେଣୁ ଆପଣଙ୍କୁ କିଏ ପଚାରିନାହାନ୍ତି ରିଲେଟିଭରେ?
ନା, ସେ ସମସ୍ତେ ଜାଣନ୍ତି ଯେ ଇଏ କମେଡି କରି, ୟାର ଯୋଉ ଚଏସ୍, ଇଏ ପୁଣି ତାକୁ ଯାଇକି ବାହା ହବ ବୋଲି।
ଏମିତି କରି। ତାପରେ ଆମର କଣ ମାନେ ମତେ ବାହାଘର କଥା ସହିତ ପଚାରନ୍ତି ନା, ମୁଁ 15 ବର୍ଷରେ ଆସିଥିଲି, 25 ବର୍ଷ ହେଲେ ଲୋକ ପଚାରିବେନି ନାହିଁ ବାହାଘର ପାଇଁ କଣ ଭାବିଛନ୍ତି?
ଆଚ୍ଛା, ହୁଁ ହୁଁ ଆଜ୍ଞା, ହୁଁ
ବା ଲୋକ ମିଡିଆ ଲାଇନ ସବୁ ତ ଜାଣିଛ ତମେ, ହେଲା ପଚାରିବେ, ତାକୁ କଣଟେ କହିବି, ତାପରେ ପୁରା ଚୁପ୍।
ହୁଁ ହୁଁ ଆଚ୍ଛା, ହଁ
ଯେମିତି ନବୀନ ବାବୁଙ୍କ ନାଁ ନେଇଯିବି, ମୁଁ କହିଲି ମୁଁ ତ ରାଜି, କିନ୍ତୁ ସେ ତ ବ୍ୟସ୍ତ ରହୁଛନ୍ତି ଆପଣଙ୍କ ସେବାରେ, କଣ କରିବି ଆଉ, ସେ ଫ୍ରି ହେଲେ ତ ମୋର କଣ ପ୍ଲାନ୍ କରିବି।
ଆଚ୍ଛା, ତାପରେ ଭାଇ କ'ଣ କହିଲେ ବାହାଘର ପରେ?
ତାପରେ ସାମ୍ନା ବାଲା ବି ଆହେ ଗାଲୁଆ, ଆହୁରି ଗାଲୁଆ, ସେ କହେ ମ୍ୟାଡାମ ଦେଖନ୍ତୁ ଆପଣ ଗଲା ପରେ କିନ୍ତୁ କହିବେ, କିନ୍ତୁ କଲରଟା ଲଗେଇବେ ସେ ବାଳରେ, ମୁଣ୍ଡରେ ଆଉ ଧଳା ଚୁଟି କଲରଟା ଟିକେ ଲଗାନ୍ତୁ, ଆଉ ସେ ଯୋଉ ଓଡ଼ିଆ ଶିଖନ୍ତୁ।
ଆଚ୍ଛା,
ମାନେ ସେ ସିରିୟସଲି ନେଲା ପରେ ସ୍ତ୍ରୀ ମାନେ ସବୁ ଦାୟିତ୍ୱ ନେଇକିରି ଓଡ଼ିଆ ଶିଖେଇଦେବେ, କଲରିଂ କରିଦେବେ।
ନେଇକି କରନ୍ତି।
ମୁଁ ଖାଲି ମାନେ ଭାବିଲି କଣ ମାନେ ସତ ଭାବିଦେଲି ବୋଧେ।
ନାଇଁ, ପୁଣି ଆୱାର୍ଡ ଆଣି ଗଲା ବେଳକୁ ନାଇଁ କହିଦେଇକି ଆସିଲେଣି ତାଙ୍କୁ।
ଆଚ୍ଛା, ହଁ, ଏକ୍ଜାକ୍ଟଲି, ହଁ ହଁ ହଁ,
ହଁ, ଚାରିଥର ଆୱାର୍ଡ, ଷ୍ଟେଟ୍ ଆୱାର୍ଡ ପାଇଲେ ନବୀନ ପଟ୍ଟନାୟକଠୁ। ଥରେ ଏଇଥର କାନରେ କହିଦେଲେ, ଦେଖନ୍ତୁ ଏଇଥର ଗଲେ କାନରେ କହିଦେଇକି ମନ କଥା କହି ଆସିବେ। ମାନେ କି ପ୍ଲାନିଂ, ଏ ଭଗବାନ।
ଲୋକ ବି ସିରିୟସ୍। ଆଚ୍ଛା, ମୁଁ ପଚାରିବା କଥା ଯେ ଭାଇ କ'ଣ କହିଲେ ତାପରେ ଶୁଣିଲା ପରେ?
କିଛି ସେ ଜାଣିଛନ୍ତି ମୁଁ ଏଇଥିପାଇଁ କୁହେ ବୋଲି କିଛି ନୁହେଁ।
ଜାଣିଛ, ଯେମିତି ମୁଁ ଥରେ ତପୁଦିଙ୍କୁ ପଚାରିଲି, ତପୁଦି ତ ରାତି ଅଧ ଯାଇକେ ଯେତେବେଳେ ଦେଖିବ ତାଙ୍କର ଗ୍ରୀନ୍ ଡଟ୍ ଦେଖାଉଥିବ ଅନଲାଇନ୍। ସେ ମୁଁ କହିଲି ଯେତେବେଳେ ଆଗରୁ ସିନା ସିଙ୍ଗଲ ଥିଲେ ବୋଲିକା ଘରେ ଅଧରାତି ଯାଇ କହୁଥିଲେ, ଅଙ୍କଲ ଆଣ୍ଟି ଜାଣିଥିଲେ ବୋଲି କିଛି କହୁନଥିଲେ, ଭାଇଙ୍କ ସହିତ ଯେତେବେଳେ ଘରେ ଗୋଟେ ଛାତ ତଳେ ରହିଲେ, ଏତେ ରାତି ଯାଏଁ ଅନଲାଇନ୍ ରହିଲା ପରେ ମାନେ ଭାଇ ଗୋଟେ କହିବେନି ଗୋଟେ ରାତି ଅଧ ଯାଇକି ଗୋଟେ ଅନଲାଇନ୍?
ନା, ଆମ ଦି ଭାଇ ଯାକ କହନ୍ତି ଯେ ଆମେ ଦି ଜଣ ଗପୁଥାଉ, ମାନେ ମୁଁ ଥାଏ ସେ ଥାଏ, କାହା ସହିତ ଗପୁଛୁ?
ଆଚ୍ଛା
ମୁଁ କହିଲି ଏଇ ତପୁ, ଆମ ଦି ଜଣ ରାତି ଚାଲୁଛୁ ଏଇ ଖଲିଆ ଗପ।
ଯେ କଣ କହିବେ, ସେ ତ ନିଜେ ରହିବେ ରାତି 3ଟା ପର୍ଯ୍ୟନ୍ତ, ସେ ବି ତାଙ୍କର ଦେଖୁଥିବେ ଟିଭି, ନହେଲେ ଗେମ୍ ଖେଳୁଥିବେ, ମୁଁ ବି ଦେଖୁଥିବି, ତ କହିବ କିଏ କାହାକୁ ଆଉ।
ଆଚ୍ଛା, ହଁ, ସେଇଆ ତପୁଦି କହିଲେ କି ଯଦି ସିଏ ବି ରାତି ଅଧ ଯାଏ ରହିଲେ ତାହେଲେ ମୁଁ କ'ଣ କରିପାରିବି, ତେଣୁ ଆମେ ଦି ଜଣ ଯାକ ନିଜ ନିଜ ଫୋନରେ ବ୍ୟସ୍ତ ରହୁ। ଆଚ୍ଛା, ବର୍ତ୍ତମାନ ଘରେ ସମସ୍ତେ ଯେହେତୁ ତିନି ଭଉଣୀ ଯାକ ଆପଣମାନେ ମ୍ୟାରିଡ୍, ଏବେ ଅଙ୍କଲ ଆଣ୍ଟିଙ୍କ ପାଇଁ ଆପଣମାନେ କ'ଣ କେମିତି ଚିନ୍ତା କରିଛନ୍ତି ଆଜିକା 2020କୁ ଭାବିଲା ବେଳକୁ?
ଆମର ଷ୍ଟାର୍ଟିଂରୁ ଯାହା ଚିନ୍ତା ଥିଲା ଏବେ ବି ସେଇଆ ଅଛି। ଆମେ ତ କେବେ ତାଙ୍କୁ ଛାଡ଼ିନୁ, ସବୁବେଳେ ଆମେ ତିନି ଭଉଣୀ ସବୁ ଜିନିଷରେ ବାପା ମାଙ୍କ ସାଙ୍ଗରେ ଥାଉ।
ଆଚ୍ଛା, ହୁଁ ହୁଁ
କାରଣ ସେମାନେ ଗୋଟେ ଟାଇମ୍ ଥାଏ ନା ଗୋଟେ, ଯେତେବେଳେ ଆମେ ଏତେ ଡିପେଣ୍ଡେଣ୍ଟ ଥିଲୁ, ଆଜି ଟିଲ୍ ଡେଟ୍ ଏବେ ସେମାନେ ଡିପେଣ୍ଡେଣ୍ଟ ଆମ ଉପରେ।
ହୁଁ ହଁ ହଁ, ଡିପେଣ୍ଡେଣ୍ଟ, ୟେସ୍।
ତ ସେଟା ଆମର ନିହାତି ସବୁଠୁ ମାନେ ଫର୍ଷ୍ଟ ପ୍ରାୟୋରିଟି ବାପା ମା ଆମର। ତ ଆଉ ସେଟା ଆମର ହଜବେଣ୍ଡସ୍ ମାନେ ବି ଜାଣିଛନ୍ତି, ମୋ ଭେଣୀ ମାନେ ବି ଜାଣିଛନ୍ତି ଯେ ଯେହେତୁ ଆମେ ଖାଲି ଝିଅମାନେ, ତ ଆମେ ସବୁ ଜିନିଷ ନିଭଉ।
ହୁଁ
ଆମେ ଫର୍ଚୁନେଟଲି ଏଇ ଯୋଉ ମାନେ ଲକଡାଉନ ପିରିୟଡରେ ବି ଫର୍ଚୁନେଟଲି ଆମେ ସବୁ ତିନି ଜଣଙ୍କ ତାଙ୍କ ପାଖେ ରହିଛୁ ବି, ସେଇଟା ବି ଗୋଟେ ବ୍ଲେସିଂ।
ହୁଁ ଏବେ ଟିକେ ଅଧିକା ସମୟ ବି
ନାଇଁ, ଆମେ ବାରି
ହଁ,
ମିଳିଗଲା ରହିବା ପାଇଁ।
ବାରି ସମସ୍ତେ ଆସିଯାଉ। ମନେକର ଇଏ ପଳେଇଯାଏ ନେପାଳ, ମୁଁ ଆସିଯାଏ, ସାନ ନାନୀ ସେ ପାଖରେ, ଆମେ ସବୁ ପାଖାପାଖି ରହୁଛୁ।
ଆଚ୍ଛା, ହୁଁ ହୁଁ ହୁଁ
ସେଇଥିପାଇଁ କେତେ କ'ଣ ଦରକାର ପଡ଼ିଲେ ବାପା ମାଙ୍କର ଦରକାର ହବ।
ଆଚ୍ଛା, ହୁଁ
ଆଉ ନାନୀ ତ ତାର ବର୍ଡର ବନ୍ଦ କରିଦେଇଛନ୍ତି, ସେ ଆସିକି 7 ମାସରୁ ଅଛି ଏଠି।
ଆଚ୍ଛା,
ବାପା ମାଙ୍କର ସବୁ ସେ ସବୁ କରୁଛି। ମାନେ ମୁଁ ତ ଭାବୁଛି ଗୋଟେ ପୁଅ ବି କରିପାରିବନି ନାନୀ ଯାହା କରେ ଘରେ। ସବୁ ଜିନିଷ ଝିଅମାନେ ଆମେ କରୁ। ତ ଏମିତି କିଛି ଅଫସୋସ ବି ନାହିଁ ଯେ ମୋର ଭାଇ ନାହିଁ କି ଦାୟିତ୍ୱ କିଏ ନେବ। ସେମାନେ ସବୁବେଳେ
ସେ ଅଫସୋସ ରହିବା ହିଁ କଥା ନୁହେଁ, ଗୋଟେ ବକୱାସ ଅଫସୋସ ଏକଦମ।
ହଁ
ତ ସବୁ କି ତାଙ୍କର ବି କିଛି ଅଫସୋସ ନାହିଁ କି ତାଙ୍କ ଟେନସନ ନାହିଁ, ମୋ ଝିଅମାନେ ଅଛନ୍ତି, ଏଇଟା ତାମାନେ।
ସେ ଅଫସୋସଟା କାହା ଭିତରେ ବି ରହିବା ଦରକାର ନୁହଁ। ସେଇଟା ହିଁ ରହିବା ଦରକାର। ସେଇଟା ହିଁ ତ ଗୋଟେ ମାନେ ମୋ ପାଇଁ ସକ୍ସେସ୍ କିଛି ବି ନୁହଁ। ମାନେ ଯୋଉ ପଚାରନ୍ତି ସକ୍ସେସ୍ କ'ଣ, success is making your parents proud.
ହଁ,
ଆଉ ତା ଛଡ଼ା ଆଉ ସଫଳତା ଗୋଟେ ମଣିଷ ଜୀବନରେ କ'ଣ ହେବା ଦରକାର?
ସେଇଆ।
ଏପିସୋଡ ସାରିବାକୁ ଆସୁଛି, କିନ୍ତୁ ତା ପୂର୍ବରୁ ପଚାରିବାକୁ ଚାହିଁବି ଯେ ଆଗକୁ ଆପଣମାନଙ୍କର କ'ଣ ସବୁ ପ୍ଲାନିଂ ରହିଛି, ମାନେ ବଦମାସି କରିବାର ନୁହଁ, ଆପଣଙ୍କ କରିୟରକୁ ନେଇକି କ'ଣ ସବୁ ପ୍ଲାନିଂ ରହିଛି?
ହଁ, ବହୁତ ଜିନିଷ ରହିଛି। ମୁଁ ଯେମିତି କହିଥିଲି କି ଆର ସବୁ ଓଡ଼ିଆ ଗୀତ ତାର ସେ ନେପାଳୀରେ କନଭର୍ଟ କରିକି କରିବ, କିଛି ପ୍ଲାନ୍ସ ଅଛି, କିଛି ଡୁଏଟ୍ସ ଅଛି, ଆଉ କେତେଟା ରିଲିଜ ହବ ଏବେ ତରଙ୍ଗ ମ୍ୟୁଜିକରେ ବି ରିଲିଜ ହେବାର ଅଛି କେତେଟା ଆମର ଡୁଏଟ୍ସ, ଆଉ ତାର ସୋଲୋ କେତେଟା ରିଲିଜ ହେବାର ଅଛି,
ହଁ, ଡବ୍ କରିବେ, ହଁ। ଆଚ୍ଛା, ଓକେ ଓକେ
ଓଡ଼ିଶା ଓଡ଼ିଆ ଗୀତ କେତେଟା, ଆଉ
ଆଉ ଆଗକୁ
ଓକେ
ସେଠି ବି କାମ ଅଛି, ଏଠି ବି ଅଛି। ଆଉ
ଏଠି ବି ଅଛି। ଆଉ ଆଗକୁ ଆମର ସରସ୍ୱତୀ ପୂଜା ପାଇଁ ଗୋଟେ ଡୁଏଟ୍ସ ଆମେ ପ୍ରିପେୟାର କରୁଛୁ, ଟା ରିଲିଜ ହବ ଆଗକୁ।
ଓକେ ଓକେ।
ଏବେ 2020 ଟିକେ ମୋତେ ଟିକେ ଅନଲକି ଲାଗିଲା ବୋଲି ମୁଁ ଯେତେଟା ହେଇଯାଇଛି ମୁଁ ସେଟା ସବୁ ଆଗ ରିଲିଜ କରିଦେବୁ। 21ରେ ବହୁତ ଗୁଡ଼େ ନୂଆ ଜିନିଷ କିଛି କରିବାର ଇଚ୍ଛା ଅଛି ଜଣଙ୍କର।
ଆମେ ୱେଟ୍ କରିବୁ ଆପଣମାନଙ୍କର କିଛି ଭଲ ଭଲ ସିଙ୍ଗଲ୍ସ ହଉ ବା ଡୁଏଟ୍ସ ହଉ ଆମେ ଶୁଣିବା ପାଇଁ। ଆଜିର ଏପିସୋଡକୁ ଆସିଲେ, ଆମକୁ କିଛି ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆସିକି ଆମ ଶୋକୁ କେମିତି ଲାଗିଲା? ନାଇଁ, ତାପୁଦି କହିବେନି, କୁନିଦି କହିବେ ଆଜି।
ମୁଁ କହିବି ନାଇଁ, କୁନିଦି ମାନେ ଏଠି ପୁରା ମୁଁ ଆଜି ମାନେ ଅଫିସିଆଲି କୁନିଦି ହେଇଗଲି ନାଇଁ କି, ତେଣୁ ଏଇଟା ଗୋଟେ ମେମୋରେବଲ୍ ଡେ ଆଜି ମୋ ପାଇଁ, ଆଉ ମୋତେ ବହୁତ ଭଲ ଲାଗିଲା।
ହଁ, ଓଡ଼ିଆ ଅଡିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବାର ସୁଯୋଗ ଆପଣଙ୍କୁ ଖୁବ୍ କମ୍ ମିଳୁଥିବ।
ହଁ, ଏବେ ତ ପୂର୍ବରୁ ତ କରିପାରୁଥିଲି, ଫିର୍ ବି ଏବେ ତ କରିପାରୁନି, ଯେହେତୁ ବହୁତ ରେୟାରଲି ମୁଁ ଆସେ, ଆଉ ତଥାପି ମୋତେ ଭଲ ଲାଗିଲା ବହୁତ।
ଆଜ୍ଞା, ନାଇଁ, ଏବେ ଯେବେ ଯେବେ ଆସୁଥିବେ ଏଇଠିକି ଟିକେ ବୁଲିବାକୁ ଆସିଯାଉଥିବେ। ତାପୁଦି।
ନାଇଁ, ତରଙ୍ଗ ମ୍ୟୁଜିକ୍ ତା ସାଙ୍ଗେ ତ ଆମର ବହୁତ ପୁରୁଣା ସମ୍ପର୍କ। ତରଙ୍ଗ ମ୍ୟୁଜିକ୍, ଓଟିଭି ବହୁତ ପୁରୁଣା ସମ୍ପର୍କ। ତ ମୋତେ ସବୁବେଳେ ଫ୍ୟାମିଲି ପରି ଲାଗେ, ଏମିତି ଲାଗେନି ଯିବା ଆସିବା ଘର ଯିବା ଆସିବା କରନ୍ତି ଏମିତି ନର୍ମାଲ ସମସ୍ତେ ସବୁ ଲୋକ ସମସ୍ତେ। ତ ତରଙ୍ଗ ସାଙ୍ଗରେ ତ ବହୁତ ପୁରୁଣା ସମ୍ପର୍କ ମୋର, ମାନେ ବହୁତ ପ୍ରୋଗ୍ରାମ କରିଛି, ପୁରା ଫ୍ୟାମିଲି ପରି। ଯେମିତି ମୁଁ ଆସୁଛି, ମୋର ଶୋ ଦଉଛି, ମୁଁ କାମ କରୁଛି, ତ ଏଇଟା ଗୋଟେ ନର୍ମାଲ ଲାଗିଲାଣି ଆଜିକାଲି, ମାନେ ନିଜ ଘର କଥା ତ ସବୁବେଳେ ତ ବହୁତ ଭଲ ଲାଗେ। ତରଙ୍ଗ ବହୁତ ପ୍ରାୟୋରିଟି ଦେଇ ଆସିଛି ମୋତେ ସବୁବେଳେ, ତ ସେଥିପାଇଁ ବହୁତ thanks ଜଣେଇବି ତରଙ୍ଗକୁ। ଆଉ ତମ ସାଙ୍ଗରେ ତ ସବୁବେଳେ ଭଲ ଲାଗେ ମୋତେ। ମୁଁ ନାନୀକୁ କହିଥିଲି, ମୁଁ କହିଲି ପ୍ରେରଣା ଅଛି, ତୁ ଚିନ୍ତା କରନି, ସେ ମ୍ୟାନେଜ କରିଦେବ। ସେ ଡରିଲା, କହିଲା ମୋ ତଣ୍ଟି ବସିଛି, କେମିତି କ'ଣ କରିବି। ମୁଁ କହିଲି ପ୍ରେରଣା ଅଛି, ସେ ଆରାମସେ ନେଇଯିବ, ମ୍ୟାନେଜ କରନି କିଛି, ଆମ ନିଜ ଲୋକ ମ।
ଆଚ୍ଛା, ଆଜିର ଏପିସୋଡ ମୁଁ ସାରିବି କିନ୍ତୁ ଆପଣମାନଙ୍କର ଗୋଟେ ଗୀତରେ। ଆପଣମାନଙ୍କୁ କିନ୍ତୁ ଏତିକି ଭଲ ପାଇବା ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଶୋକୁ ଦେଇ ଆସିଛନ୍ତି, ଏ ଭଲ ପାଇବା ଆଗକୁ ବି ରଖିଥାନ୍ତୁ। ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ, ଦେଖା ହବ ଆଉ ଗୋଟେ ଏପିସୋଡରେ ନୂଆ ଦୁଇ ଜଣ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। କିନ୍ତୁ ସାରିବୁ ଗୋଟେ ଗୀତରେ।
କୁସୁମ ଫୁଲର ଫୁଲ ଝୁଲାତି ହର ସେ ଦେମି ଝୁଲେ, କୁସୁମ ଫୁଲର ଫୁଲ ଝୁଲାଥି ହର ସେ ଦେମି ଝୁଲେ, ତତେ ବିନତି କରି ତତେ ଗୁହାରି କରି, ତତେ ବିନତି କରି ତତେ ଗୁହାରି କରି, ତତେ ଶୁଏଇ ଦେମି ଗୀତ ଗାଇ ଗୋ। ମା ମାଲି ମା ସମଲେଇ ମାଗୋ, ମା ସମଲେଇ ମାଗୋ, ମା ସମଲେଇ ମାଗୋ, ମା ସମଲେଇ ମାଗୋ।